ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମାୟ କିଞ୍ଚନର ଶତକୋଟି ପ୍ରଣାମ। ସିଂହଦ୍ୱାର ସମ୍ମୁଖ ଭାଗର ଇଏ ଦର୍ଶନ, ଶ୍ରୀମନ୍ଦିରର ସମ୍ମୁଖ ଭାଗ ସିଂହଦ୍ୱାର। ଯେଉଁ ସିଂହଦ୍ୱାରରେ ପ୍ରଥମେ ପହଞ୍ଚିଗଲେ ଆମେ ଭକ୍ତଙ୍କୁ ଦର୍ଶନ କରୁ ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ସହିତ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଗୁମୁଟ ଉପରେ ମା ବିରାଜିତା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ ଏବଂ ଗୁମୁଟ ମଧ୍ୟରେ ଅଛନ୍ତି ପ୍ରଭୁ ନିଜେ ଜଗନ୍ନାଥ ପତିତ ପାବନ ନାରାୟଣ। ଏ ଆନନ୍ଦମୟ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର। କର୍ମ ସଂସାରରୁ ଟିକିଏ ଶାନ୍ତି ପ୍ରାପ୍ତ ହେବା ପାଇଁ ଧାଇଁ ଆସିଥାଏ ଜୀବଟିଏ କେତେ ଆଶା ଭରସା ନେଇ ସେ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ। କ୍ଷେତ୍ର ମଧ୍ୟକୁ ପ୍ରବେଶ କରି ସେ ପ୍ରଭୁଙ୍କୁ, ଆରାଧ୍ୟ ଦେବତାଙ୍କୁ ଦର୍ଶନ କରି ତାର ଜୀବନକୁ କୃତାର୍ଥ କରିଥାଏ। ଜୀବନର କୃତାର୍ଥତା ପ୍ରଭୁ ଦର୍ଶନରେ, ବ୍ରହ୍ମ ଦର୍ଶନରେ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ବ୍ରହ୍ମରୂପୀ ପ୍ରଭୁ ପରମାତ୍ମା ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିଦିଏ, ଭକ୍ତ ସମର୍ପିତ ଯାଉଛନ୍ତି ପତିତ ପାବନ ନାରାୟଣଙ୍କ ପାଖରେ। ଏ ଦ୍ୱାର ହେଉଛି ସମର୍ପିତ ହେବାର ଦ୍ୱାର। ଆପଣା ଛାଏଁ ମନକୁ ମନ ଇଏ ସମର୍ପିତ ହେଇଯାଏ, ଇଏ ଭାବନା ଆସେ ସମର୍ପିତ ହେବା ପାଇଁ। ଯେ ପର୍ଯ୍ୟନ୍ତ ମନକୁ ସଂସାରରୁ ନିବୃତ୍ତ କରି ପରମାତ୍ମାଙ୍କ ଠାରେ ଲଗେଇବାର ଭାବନା ରହିଥିବ, ସେ ପର୍ଯ୍ୟନ୍ତ ମନ ସମ୍ପୂର୍ଣ୍ଣ ନିରୁଦ୍ଧ ହୋଇପାରିବ ନାହିଁ। ତେଣୁ ଭକ୍ତ ଆସେ ପ୍ରଭୁଙ୍କୁ ଚକାଚକା ଆଖିକୁ ଦର୍ଶନ କରିଦେଲେ ଭୁଲିଯାଏ ସଂସାର, ସଂସାରକୁ ଭୁଲିଯାଏ। ତେଣୁ ମନ ଯେତେବେଳେ ତାର ପ୍ରଭୁଙ୍କ ପାଖରେ ଥାଏ, ସମ୍ପୂର୍ଣ୍ଣ ନିରୁଦ୍ଧ ହୋଇ ଭଗବାନଙ୍କର ପଦାରବିନ୍ଦୁକୁ ଆଶ୍ରୟ କରିଥାଏ, ସେତେବେଳେ ସେ ପ୍ରଭୁଙ୍କର କୃପାକୁ, ସତ୍ତାକୁ ଅନୁଭବ କରିଥାଏ। ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଚକଡ଼ା, ଚକଡ଼ା କୁହାଯାଏ ଶ୍ରୀମନ୍ଦିରର ବା ଶ୍ରୀମନ୍ଦିରରେ କେତେକ ସ୍ୱତନ୍ତ୍ର ଭାଷା ପ୍ରଚଳିତ ରହିଥାଏ। ଦେଉଳି ଭାଷା ବୋଲି କୁହାଯାଏ। ଦେଉଳି ଭାଷା, ଦେଉଳର ବଡ଼ ଦେଉଳ, ପ୍ରଭୁଙ୍କର ଇଏ ବଡ଼ ଦେଉଳ, ଜଗନ୍ନାଥଙ୍କର ମନ୍ଦିର, ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, କିଏ କେତେ ପ୍ରକାର ପ୍ରଭୁଙ୍କର ଇଏ ଆଳୟକୁ ଡାକିଥାନ୍ତି। ସେଇ ସିଂହଦ୍ୱାରର ପ୍ରମୁଖ ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଭକ୍ତ, ଆପଣା ଛାଏଁ ଆପେ ଆପେ ହାତ ଉଠି ଯାଉଛି ପ୍ରଭୁଙ୍କ ପାଖରେ। ଏକମାତ୍ର ସାହା ଭରସା ହେଉଛନ୍ତି ପ୍ରଭୁ ଆପଣ, ଆପଣଙ୍କ ଛଡ଼ା ସଂସାରରେ କେହି ନାହିଁ। ଏ କଥାକୁ ହୃଦୟଙ୍ଗମ କରି ଭଗବାନଙ୍କର ଭାବକୁ ହୃଦୟରେ ଜାଗ୍ରତ କରି ସମସ୍ତ ତାଙ୍କର ଚାଲିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନିଷ୍କାମ ଭାବ ସମସ୍ତଙ୍କର। ଯେତେବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଉ, ପୂର୍ବଦ୍ୱାରରେ ପ୍ରବେଶ କରୁ, ସ୍ୱତଃ ମନ ନିଷ୍କାମ ହୋଇଯାଏ, ଲୋଭ ଆସିନଥାଏ, ମୋହ ଆସିନଥାଏ, ଅହମିକା ଆସିନଥାଏ। ଏ ମହାପ୍ରଭୁଙ୍କର ଏଭଳି ଏକ ଦ୍ୱାର, ଶିଳ୍ପଶାସ୍ତ୍ର ଅନୁମୋଦିତ ପ୍ରଭୁଙ୍କର ଏ ଦ୍ୱାର ଦେଶ।
ଯେ କେହି ସଂସାରୀ ଭିତରକୁ ପ୍ରବେଶ କରେ, ସଂସାର ଭୁଲିଯିବ, ତା ମନରେ ଲୋଭ ଆସିବନି। ମନ୍ଦିର ଭିତରେ କାହାର ଲୋଭ ଆସେନି। ମନ୍ଦିର ଭିତରେ ଯିଏ ପ୍ରବେଶ କରନ୍ତି, ନିଷ୍କାମ ଭାବ ଜାଗ୍ରତ ହୁଏ। କାରଣ ନିଷ୍କାମ ଭାବ ଦ୍ୱାରା ବୁଦ୍ଧି ସ୍ଥିର ହୁଏ, ବିବେକ କାମ ଦେଇଥାଏ। ଯେତେବେଳେ ବୁଦ୍ଧି ସ୍ଥିର ହେଇଯାଏ, ଆପଣ ଚିନ୍ତା କରିବାକୁ ଯାହା ସିଦ୍ଧାନ୍ତରେ ପହଞ୍ଚିଥାନ୍ତି। ପିଲାମାନଙ୍କୁ କନ୍ଧରେ ବସେଇ ଦର୍ଶନ ସାରି ଫେରୁଛନ୍ତି, ବୋଝିଆ ମଧ୍ୟ ତାଙ୍କର ମୁଣ୍ଡ ଉପରେ ବୋଝ, ତା ଭିତରେ ମହାପ୍ରସାଦ। ଇଏ ଆନନ୍ଦ ବଜାରରୁ ଆସନ୍ତି ବୋଝିଆମାନେ। ଆନନ୍ଦ ବଜାରରେ କୈବଲ୍ୟ ହାଟରୁ କେହି କେହି ମହାପ୍ରସାଦ କ୍ରୟ କରି ନିଜର ସ୍ୱ ବାସଗୃହକୁ ଆଣନ୍ତି। ଆଣିବା ପାଇଁ ଏ ବନ୍ଦୋବସ୍ତ ସୁବିଧା ହେଉଛନ୍ତି ବୋଝିଆ। ସିଏ ବି ତାଙ୍କର ଆନନ୍ଦ ବଜାରରେ ତାଙ୍କର ମହାପ୍ରସାଦକୁ ନେଇ ସଠିକ୍ ସ୍ଥାନରେ ଯିଏ ଯେଉଁଠି କହିଥାନ୍ତି ସେଠି ନେଇ ପହଞ୍ଚେଇ ଦେଇଥାନ୍ତି। ବିଶେଷ ଭାବରେ ବୋଝିଆମାନେ ଯେତେବେଳେ କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ପୁରୀ ଆସିଥାନ୍ତି, କାର୍ତ୍ତିକ ବ୍ରତ କରିବା ପାଇଁ ବୃଦ୍ଧାମାନେ, ସେମାନଙ୍କର ଏ ଶ୍ରୀକ୍ଷେତ୍ରରେ ରହଣି ହେଇଥାଏ ଏକ ମାସ ବ୍ୟାପୀ। ସେତେବେଳେ ଶ୍ରୀକ୍ଷେତ୍ର ମଧ୍ୟରେ ମଠ ବାଡ଼ି ଠାରୁ ଆରମ୍ଭ କରି ଭଡ଼ା ଘରଠାରୁ ଆରମ୍ଭ କରି ଯେଉଁଠି ଯିଏ ବୃଦ୍ଧାମାନେ ରହିଥିଲେ ବା ରହିକି ହବିଷ କରିଥାନ୍ତି, କାର୍ତ୍ତିକ ବ୍ରତ କରିଥାନ୍ତି, ସେମାନଙ୍କ ପାଖରେ ମହାପ୍ରସାଦ ନେଇ ବୋଝରେ ପହଞ୍ଚେଇ ଦେବା ଏଇ ବୋଝିଆ ତାଙ୍କର କର୍ତ୍ତବ୍ୟ ପାଳନ କରିଥାନ୍ତି। ତେଣୁ ଆନନ୍ଦ ବଜାରରୁ ମହାପ୍ରସାଦ ଯେତେବେଳେ ଆମେ ଚାହିଁବା ଘରକୁ ଆଣିବାକୁ, ସିଏ ଆମକୁ ମଧ୍ୟ ଆଣି ଦେଇ ଦେଇଥାନ୍ତି। ତେଣୁ ପ୍ରଭୁଙ୍କର ଦର୍ଶନ ଯେଉଁ କହୁଥିଲେ ନିଷ୍କାମ ଭାବ ଏ ଦ୍ୱାରେ ଆସିଯାଏ। ଏ ଦ୍ୱାର ଦେଶକୁ ଗଲେ ନିଷ୍କାମ ଭାବ ଆସିବ। ନିଷ୍କାମ ଭାବ ଦ୍ୱାରା ବୁଦ୍ଧି ସ୍ଥିର ହୁଏ। ମନକୁ କେମିତି ସ୍ଥିର କରିବେ? ଯଦି ନିଷ୍କାମ ଭାବ ଆସୁଛି, ବୁଦ୍ଧି ସ୍ଥିର ହେଉଛି, ମୁଖ୍ୟ ହେଉଛି ମନ। ମନ କିଭଳି ଭାବରେ ସ୍ଥିର ହେବ? ମନ ସ୍ଥିର ହେବ ଅଭ୍ୟାସ ଦ୍ୱାରା। ଯେତେବେଳେ ଅଭ୍ୟାସ କରିବେ ମନ ସ୍ଥିର ହେଇଯିବ। ଆତ୍ମକଲ୍ୟାଣ ହୁଏ ବୁଦ୍ଧିର ସ୍ଥିରତାରୁ, ମନର ସ୍ଥିରତାରୁ ନୁହଁ। ଯେତେବେଳେ ଆତ୍ମକଲ୍ୟାଣ ଆପଣ ଚାହୁଁଛନ୍ତି, ଆତ୍ମକଲ୍ୟାଣ ହେବ ବୁଦ୍ଧିରୁ ବା ବୁଦ୍ଧି ସ୍ଥିରତାରୁ ହିଁ ଆତ୍ମକଲ୍ୟାଣ ହୋଇଥାଏ, ମନର ସ୍ଥିରତାରୁ ନୁହେଁ। ମନର ସ୍ଥିରତାରୁ କେବଳ ନାନାବିଧ ସିଦ୍ଧି ପ୍ରକଟିତ ହୁଏ। ଚାହାଣୀ ମଣ୍ଡପରେ ଭକ୍ତମାନେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ବୁଲାବୁଲି କରିବେ, ଟିକେ ଟିକେ ବସିଯାଆନ୍ତି। ଇଏ କୈବଲ୍ୟ ହାଟ ଆନନ୍ଦ ବଜାର ଦର୍ଶନ ଆମେ କରୁଛେ। ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପରେ ମଧ୍ୟ ଭକ୍ତମାନଙ୍କୁ ଆମେ ଦେଖୁ ସେ ଠିଆ ହେଇଛନ୍ତି। କେବଳ ବର୍ତ୍ତମାନ ଯେଉଁମାନେ ଦଣ୍ଡାୟମାନ ଅଛନ୍ତି ତାଙ୍କର ଉଦ୍ଦେଶ୍ୟ ହେଉଛି ପତିତ ପାବନ ବାନା ପରିବର୍ତ୍ତନ, ଅର୍ଥାତ୍ ଧ୍ୱଜାବନ୍ଧା ଦର୍ଶନ କରିବେ ବୋଲି। ସେ ସ୍ଥାନରୁ ଠିଆ ହେଇ ଦର୍ଶନ କରିବାର ଗୋଟେ ଆନନ୍ଦ ଥାଏ। ତେଣୁ କିଛି ଭକ୍ତ ସ୍ନାନ ମଣ୍ଡପରୁ ପତାକା ଲାଗି ଦର୍ଶନ କରନ୍ତି, କିଛି ପାଟ ଅଗଣାରୁ ଦର୍ଶନ କରନ୍ତି, କିଛି ସିଂହଦ୍ୱାରରୁ ଦର୍ଶନ କରନ୍ତି, କିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଦର୍ଶନ କରନ୍ତି, କିଛି ପଞ୍ଚକୋଶରୁ ଦର୍ଶନ କରନ୍ତି। କାରଣ ଶ୍ରୀକ୍ଷେତ୍ରର ପଞ୍ଚକୋଶ ପରିବ୍ୟାପ୍ତ ଯେଉଁ ଗାଁ ଗଣ୍ଡା ସବୁ ରହିଛି, ଘର ଦ୍ୱାର ଜନବସତି ରହିଛି, ସେମାନଙ୍କର କିଏ କେଉଁ ଦାଣ୍ଡ ଦ୍ୱାର ହେଉ, କିଏ ଦୋଳବେଦୀ ଉପରେ ବସିକି ହେଉ, ଯେଉଁଠୁ ନୀଳଚକ୍ର ଦୃଶ୍ୟମାନ ହୁଅନ୍ତି ସେଠୁ ରହି ପତାକା ଲାଗି ଦର୍ଶନ କରନ୍ତି। ତେଣୁ ସେ ଦର୍ଶନ ବି ଆମେ ଅପେକ୍ଷା କରିଛେ, କରିବା। ପ୍ରଭୁଙ୍କର ଯେତେବେଳେ ଆଜ୍ଞାପ୍ରାପ୍ତ ହୋଇ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଯାତ୍ରା କରିବେ। ବର୍ତ୍ତମାନ ଆମେ ପ୍ରଭୁଙ୍କର ଦ୍ୱାର ଦେଶରେ ବୁଲୁଛେ, କେତେବେଳେ ମଣ୍ଡପ ଟିକେ ସ୍ନାନ ମଣ୍ଡପ ଦର୍ଶନ କରୁଛେ, କେତେବେଳେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ, କେତେବେଳେ ଭକ୍ତଙ୍କର ଭାବାବେଗ କିଭଳି ଭାବରେ କ୍ଷେତ୍ରକୁ ଆସିଲେ ତାହା ପରିଲକ୍ଷିତ ହେଉଛି, ତାହା ବି ଅନୁଭବ କରୁଛେ। କାରଣ ଗୋଟେ ଭକ୍ତ ମାନସିକତାରୁ ଆମର ଭକ୍ତିଭାବ ଆସେ। ଦେଖନ୍ତୁ, ଗୋଟେ ହଳଦିଆ ଚାଦରଟିଏ ବେକରେ ପକେଇଛନ୍ତି ବ୍ୟକ୍ତି ଜଣକ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ, ପ୍ରଣାମ କଲେ, ସମର୍ପିତ ହେଇଗଲେ। ଏଇ ଯେଉଁ ସମର୍ପିତ ପ୍ରଣାମ ମୁଦ୍ରା, ସମର୍ପିତ ମୁଦ୍ରା, ଏସବୁ ହିଁ ମନ ଭିତରେ ଭକ୍ତିଭାବ ଜାଗ୍ରତ କରେ।
ଯେଉଁ କୁହାଯାଏ ଭକ୍ତି ପରିବେଶ, ଭାବାବେଗ ପରିବେଶ। ପରିବେଶ ଯଦି ଆଗ ସଠିକ ନଥିବ, ତେବେ ଭକ୍ତିଭାବ ଆସିବନି। ପହଞ୍ଚି ଯାଇଛନ୍ତି ଧ୍ୱଜାବନ୍ଧା ସେବକ। ଖୋଜିଲେ ଆମେ ପ୍ରକୃତରେ ଆମେ ଯେତେବେଳେ ଖୋଜିବା, ପ୍ରଭୁ ମନର କଥା ବୁଝନ୍ତି। ମନୁଆ ଠାକୁର ମୋର ଭକ୍ତମାନେ ଦର୍ଶନ କରିବେ ଧ୍ୱଜାବନ୍ଧା, ମନର ବ୍ୟାକୁଳତା ତାଙ୍କର ହେଲାଣି, ଆଉ ବିଳମ୍ବ କରିବାନି, ଆଦେଶ ଦେଇଦେବା। କାରଣ ଭକ୍ତ ପାଇଁ ସେ ସବୁ, ଭଗବାନ ଭକ୍ତଙ୍କ ପାଇଁ ସବୁ କିଛି କରିବେ। ପ୍ରଥମେ ତାଙ୍କର ଭକ୍ତ, ଭକ୍ତର ସେ ଦାସ ହେଇଯାଆନ୍ତି। ଶିକୁଳା ମାର୍ଗ ଅତିକ୍ରମ କରୁଛନ୍ତି ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ଧ୍ୱଜାବନ୍ଧା ସେବକ, ଇଏ ଚୁନରା ସେବକ। ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ଇଏ ହେଉଛନ୍ତି ଚୁନରା ସେବକ। ୟାଙ୍କର ସେବା ଗରୁଡ଼ଙ୍କର ସେବା ରହିଥାଏ। ଧ୍ୱଜା ବାନା ପରିବର୍ତ୍ତନ କରିବେ ଏବଂ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଯେଉଁ ରାମାନନ୍ଦୀ ତିଳକ ଗେରୁ ରଙ୍ଗ ବୋଲି କୁହାଯାଏ ଏବଂ ଚୂନ ବୋଳା ହେଇଛି, ଶ୍ରୀମନ୍ଦିରର ଶୀର୍ଷ ଭାଗ ଚୂନରେ ପ୍ରଲେପ ଅଛି। ଏଇ ଚୂନରା ସେବକ ସିଏ ବୋଳିଥାନ୍ତି ବା ଚୂନ ମାରିଥାନ୍ତି। ଚୂନରା ସେବକଙ୍କର ସେବା ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ତାଙ୍କର ମଧ୍ୟ ଏ ବଂଶାନୁକ୍ରମିକ ଦଳଗତ ସେବା। ଇଏ ଶୂଦ୍ର ସେବକ ଯେତେବେଳେ ପ୍ରଭୁଙ୍କର ସେବା କରିବାକୁ ଆସନ୍ତି, ପକ୍ଷୀରାଜ ଗରୁଡ଼ ମହାରାଜଙ୍କର ସେବା କରିବେ, ଶାଢ଼ୀ ବାନ୍ଧିବାକୁ ପଡ଼ିବ। ପକ୍ଷୀରାଜ ଗରୁଡ଼ଙ୍କର ସେବା କଲେ ମାନେ, କାହିଁକିନା ଗରୁଡ଼ଙ୍କର ସ୍ନାନ ଏଇ ସେବକ କରାନ୍ତି, ଗରୁଡ଼ଙ୍କର ବେଶ ଏଇ ସେବକ କରିବେ, ତେଣୁ ସେତେବେଳେ ଶାଢ଼ୀ ବାନ୍ଧିବାକୁ ପଡ଼ିବ। କିନ୍ତୁ ଗରୁଡ଼ଙ୍କୁ ଖୁଆଇବା ପାଇଁ କି ସେବା ସାମନ୍ତ ପୂଜା ପଣ୍ଡା ସେବକ ହିଁ ଯେତେବେଳେ ତାଙ୍କର ପୂଜା ଚାଲିଥାଏ ସିଏ କରନ୍ତି। ତେଣୁ ଇଏ ତାଙ୍କର ସେବା ମାଧ୍ୟମରେ ଆସି ପହଞ୍ଚି ଯାଇଛନ୍ତି କୋଉଠି ନା ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଆମେ ଦର୍ଶନ କରୁଛେ, ଜଣେ ଆସି ପହଞ୍ଚିଛନ୍ତି। ତା ପଛକୁ ପଛ ତାଙ୍କର ଯାତ୍ରା ତଳୁ ଆରମ୍ଭ କରିବେ, ଅନ୍ୟାନ୍ୟ ସେବକମାନେ ଅଛନ୍ତି। କିନ୍ତୁ ଇଏ ଗୋଟିଏ ଲକ୍ଷ୍ୟ, ପ୍ରଭୁଙ୍କର ସେବା କରିବେ। ଏକାଗ୍ରତା ୟାଙ୍କର ଥାଏ, ଲକ୍ଷ୍ୟ ଥାଏ ସେବାରେ, ମନ ଥାଏ ସେବାରେ। ତେଣୁ ଏ ସେବାକୁ ଯେତେବେଳେ ଶ୍ରୀମନ୍ଦିରକୁ ସ୍ପର୍ଶ କରନ୍ତି, ସବୁ ଭୁଲି ଯାଆନ୍ତି। କିଏ କ'ଣ କହିଛି, କ'ଣ ନେବାକୁ ହବ, କାହାକୁ ଦେବା, ସବୁ କିଛି ଭୁଲି ଯାଆନ୍ତି। କେବଳ ସେବା ପରେ ସେ ଯାହା କିଛି ଚିନ୍ତା କରନ୍ତି। ତେଣୁ ଏକାଗ୍ରତା, ସେବାରେ ଏକାଗ୍ରତା ହିଁ ଏମାନେ ଆଣିଥାନ୍ତି ସମସ୍ତେ। ପ୍ରତ୍ୟେକ ସେବାରେ ଏକାଗ୍ରତା ଆବଶ୍ୟକତା ହେଇଥାଏ। ମନର ଏକାଗ୍ରତା, ମନର ଏକାଗ୍ରତା ଯୋଗ ମାର୍ଗରେ ଯେତେ ଆବଶ୍ୟକ, ଭକ୍ତି ମାର୍ଗରେ ସେତେ ଆବଶ୍ୟକ ନୁହେଁ। ଯୋଗ ମାର୍ଗରେ ଏକାଗ୍ରତା ଦରକାର, ଭକ୍ତି ମାର୍ଗରେ ସେତେ ଆବଶ୍ୟକ ନୁହେଁ। ଭକ୍ତିରେ ଭଗବାନଙ୍କ ସହିତ ଅବିଚଳ ସମ୍ବନ୍ଧ ହେବା ଦରକାର। ଏକାଗ୍ରତା ଯୋଗ ମାର୍ଗରେ ଭଗବାନଙ୍କ ସହିତ କେବଳ ସମ୍ବନ୍ଧ। ଯେମିତି ଦେଖିବେ, କିଛି ମନରେ ଯଦି ଆସିଲା ଆପଣଙ୍କର, ଯେଉଁଦିନ ଆପଣ କିଛି ତ୍ୟାଗ କରିଥିବେ, ମନ ଆପଣ ହାଲୁକା ହେଇଯାଏ, ଶାନ୍ତି ହେଇଯାଏ। ତ୍ୟାଗ ଦଧିନୌତି ଦେଇ ସେ ତାଙ୍କର ଚଢ଼ୁଛନ୍ତି, ନୀଳଚକ୍ର ନିକଟକୁ ଯିବେ। ଗୋଟିଏ ପରେ ଗୋଟିଏ ଗୋଟିଏ ତାଙ୍କର ଧୀର ସ୍ଥିର ଭାବରେ ସ୍ଥିରତାର ସହିତ ପହଞ୍ଚିଗଲେ ନୀଳଚକ୍ରଙ୍କ ନିକଟରେ। ଆମେ ଦେଖୁଛେ ନୀଳଚକ୍ରଙ୍କ ନିକଟରେ ତୁଳସୀ ମାଳ କ'ଣ ଆଜି ଟିକେ ଅଧିକା ଲାଗିଛି। କାଲି ଥିଲା ଏକାଦଶୀ, ଯେଉଁ ଏକାଦଶୀରେ ନୀଳଚକ୍ରଙ୍କ ପାଖକୁ ମହାଦୀପ ଏଇ ସେବକମାନେ ନିଅନ୍ତି, ଫୁଲ ତୁଳସୀ ରାତ୍ରରେ ଲାଗି କରି ଦେଇଥାନ୍ତି, ତାହା ଏଇ ଧ୍ୱଜାବନ୍ଧା ସମୟରେ ବିସର୍ଜନ ଉଲା ମଇଲମ କରିକି ବିସର୍ଜନ କରିବେ। ତେଣୁ ବିସର୍ଜନ କଲା ପରେ ସେ ତାଙ୍କର ସେବା ସେ କରନ୍ତି। ତେଣୁ ଆମେ କିଛି ତ୍ୟାଗରୁ ଯଦି କରିବା, ତ୍ୟାଗରେ ଶାନ୍ତି ମିଳିଥାଏ, ମନର ଶାନ୍ତି। ଯେତେବେଳେ ତ୍ୟାଗ କରିବେ ଶାନ୍ତି ମିଳିବ, ମନର ଏକାଗ୍ରତାରୁ ନୁହଁ।
କାହାକୁ ଆପଣ କ୍ଷମା କରିଦେଇଛନ୍ତି, କାହାକୁ ଆପଣ କିଛି ଚାହିଁନାହାନ୍ତି ନେବାକୁ, ପ୍ରଥମେ ତ୍ୟାଗ ଯଦି କରିଛନ୍ତି, ତ୍ୟାଗରୁ ହିଁ ଆପଣ ଶାନ୍ତି ପାଇବେ। ମନ ସ୍ଥିର ରହୁନି, ଆପଣ କୁହନ୍ତି ପିଲାମାନଙ୍କର ମନ ସ୍ଥିର ରହୁନି, ପିଲାମାନଙ୍କର ଅସ୍ଥିର ମନକୁ ସ୍ଥିର ଆଣିଦେଇଥାଏ ଏ ଭଗବାନଙ୍କର ଭଗବତ ପ୍ରାପ୍ତି, ଭଗବତ ମାର୍ଗ, ଭକ୍ତି ମାର୍ଗ, ଭଗବାନଙ୍କର ଭାବନା। କାରଣ ଆମେ ଯେତେବେଳେ ମନ ସ୍ଥିର କରିବା ମୂଲ୍ୟବାନ ନୁହେଁ, ଚିନ୍ତା କରିବା, ମନ ସ୍ଥିର କରିବା ମୂଲ୍ୟବାନ ନୁହେଁ, ବରଂ ସ୍ୱରୂପଭୂତ ସ୍ୱତଃ ସିଦ୍ଧ ନିରପେକ୍ଷ ସ୍ଥିରତା ଅନୁଭବ କରିବା ମୂଲ୍ୟବାନ। ମାଟିଏ ସ୍ଥିରତାର ସହିତ ହାତ ଯୋଡ଼ି ଦେଇଥିଲେ ନୀଳଚକ୍ରଙ୍କୁ ଚାହିଁକି। ସେ ନୀଳଚକ୍ରଙ୍କୁ ଚାହିଁଛନ୍ତି, କିନ୍ତୁ ଅନ୍ତର ଭିତରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ସ୍ଥାନ ଦେଇଛନ୍ତି। କାରଣ ସବୁକିଛି ଯେତେବେଳେ ସିଂହଦ୍ୱାରରେ ଆସି ଦର୍ଶନ କରୁଛନ୍ତି, ସେ ସବୁକିଛି ତ୍ୟାଗ କରିଦେଇଥାନ୍ତି। ତ୍ୟାଗରୁ ଶାନ୍ତି ମିଳିବ, ଆନନ୍ଦ ମିଳିବ। ତେଣୁ ମନ ସ୍ଥିର କରିବା ମୂଲ୍ୟବାନ ନୁହଁ, ବରଂ ସ୍ୱରୂପଭୂତ ସ୍ୱତଃ ସିଦ୍ଧ ନିରପେକ୍ଷ ସ୍ଥିରତା ଅନୁଭବ କରିବା ମୂଲ୍ୟବାନ। ମନରେ ସ୍ଥାନ ପାଇଥିବା ସାଂସାରିକ ଆସକ୍ତି ଦୂର କରିବା ଯେତେ ଆବଶ୍ୟକ, ମନର ଚଞ୍ଚଳତା ଦୂର କରିବା ସେତେ ଆବଶ୍ୟକ ନୁହଁ। ମନର ସ୍ଥାନ ପାଇଥିବା ସାଂସାରିକ ଆସକ୍ତି, ଯେଉଁ ଲୋଭ କୁହାଯାଏ, ଲୋଭ ଆସକ୍ତି, ଆସକ୍ତି ମୁଖ୍ୟ ହେଉଛି ଶତ୍ରୁ, ଲୋଭ ଇଏ ଶତ୍ରୁ। କାରଣ ଶତ୍ରୁକୁ ଦମନ କରିବେ। କଳା ଆକାଶ ଆମେ କହିବା, ନୀଳ ଆକାଶ ନୁହେଁ, ମେଘୁଆ ପାଗ। କଳା ଆକାଶକୁ ଦେଖୁ ଦେଖୁ କଳା ମାଣିକ, କଳା ଶାନ୍ତ, କାଳିଆ ଶାନ୍ତ, କଳା ଠାକୁର ଦୃଶ୍ୟମାନ ହେଲେଣି। ପତିତ ପାବନ ନାରାୟଣ, କଳା ମୁହଁ। ସେଇ କଳା ମୁହଁକୁ ଟିକେ ଦେଖିଦେଇକି ସଂସାରକୁ ଭୁଲି ଯାଇଛନ୍ତି, ପରିବାରକୁ ଭୁଲି ଯାଇଛନ୍ତି। ଘର କୋଉଠି, ଦ୍ୱାର କୋଉଠି, ସମସ୍ତେ ଗୋଟିଏ ଭାବର ଡୋରିରେ ବାନ୍ଧି ହେଇଯାଇଛନ୍ତି। ଇଏ ହେଉଛି ଭଗବାନଙ୍କର କ୍ଷେତ୍ର, ପରମ ପାବନ ଶ୍ରୀକ୍ଷେତ୍ର ଧାମ। ଯେଉଁ କ୍ଷେତ୍ର ଧାମ, ଯେଉଁ ଧାମ ଶ୍ରୀକ୍ଷେତ୍ର, କାରଣ ଇଏ କ୍ଷେତ୍ର, ଇଏ ଧାମ, ଇଏ ସର୍ବତୀର୍ଥମୟ ସ୍ଥାନ, ସବୁକିଛି ପ୍ରଭୁଙ୍କର। ଇଏ ଯେଉଁ ସ୍ଥାନକୁ ପ୍ରଭୁ ନିଜେ ହିଁ ଚୟନ କରିଛନ୍ତି। ଚାରି ଧାମ ଅଛି, ପ୍ରଭୁ କିନ୍ତୁ କହିଲେ ଏ ଧାମରେ ମୁଁ ରହିବି। ତାଙ୍କର ମନକୁ ସ୍ଥିର କରି କହିଲେ ଏଇ ସ୍ଥାନରେ ମୋର ହେଉଛି ନିବାସସ୍ଥଳୀ ହେବ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ। ରତ୍ନ ସିଂହାସନରେ ନୀଳାଦ୍ରିର ମଧ୍ୟଭାଗରେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ। ପ୍ରଣାମ, ଭୂମିଷ୍ଠ ପ୍ରଣାମ, ବଡ଼ଦାଣ୍ଡକୁ ପ୍ରଣାମ, ପ୍ରଭୁଙ୍କୁ ପ୍ରଣାମ। ପ୍ରଣାମ ଜଗନ୍ନାଥଙ୍କ ନିକଟକୁ ଯାଏ। କାରଣ ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚି ଯାଆନ୍ତି, ବଡ଼ଦାଣ୍ଡକୁ ପ୍ରଥମେ ପ୍ରଣାମ କରନ୍ତି। ମନରେ ସ୍ଥାନ ପାଇଥିବା ସାଂସାରିକ ଆସକ୍ତି ଦୂର ହୋଇଯାଇଥାଏ ଏ ଦାଣ୍ଡରେ ପହଞ୍ଚିଗଲେ। ଏ ଦାଣ୍ଡରେ ସଂସ୍ପର୍ଶ, ଦାଣ୍ଡ ସଂସ୍ପର୍ଶରେ ଆସିଲେ ସାଂସାରିକ ଆସକ୍ତି ରହେ ନାହିଁ। ମନର ଚଞ୍ଚଳତା ଦୂର ମଧ୍ୟ ହେଇଯାଇଥାଏ। ଚଞ୍ଚଳ ମନ ସ୍ଥିର ମନ ହେଇଯାଏ ପ୍ରଭୁଙ୍କର ଦ୍ୱାରକୁ ଆସିଗଲେ। ପରମାତ୍ମାଙ୍କର ସହିତ ମନର ଏକତ୍ୱ ନାହିଁ, ମନର ଏକତ୍ୱ ରହିଛି ପ୍ରକୃତି ସହିତ। ତେଣୁ ମନ ପରମାତ୍ମାଙ୍କ ଠାରେ ବିଲୀନ ହେଇଯାଇ ପାରିବ, କିନ୍ତୁ ଲାଗିପାରିବ ନାହିଁ। ପରମାତ୍ମାଙ୍କ ସହିତ ମନର ଏକତ୍ୱ ନାହିଁ, ମନର ଏକତ୍ୱ ରହିଛି ପ୍ରକୃତି ସହିତ। ତେଣୁ ମନ ପରମାତ୍ମାଙ୍କ ଠାରେ ବିଲୀନ ହୋଇଯାଇପାରିବ, କିନ୍ତୁ ଲାଗିପାରିବ ନାହିଁ। ଏ କଥାକୁ ଭକ୍ତ ଯେତେବେଳେ ହୃଦୟଙ୍ଗମ କରିଥାନ୍ତି, ଚିନ୍ତା କରିଥାନ୍ତି, ସେ ଶରଣାପନ୍ନ ହେଇଯାଆନ୍ତି ଭଗବାନଙ୍କ ପାଖରେ। ଭଗବାନଙ୍କ ଠାରେ ନିଜେ ଲାଗିଯିବା ଯେତେ ଆବଶ୍ୟକ, ମନ ଲଗେଇବା ସେତେ ଆବଶ୍ୟକ ନୁହେଁ। ନିଜେ ଲାଗିଗଲେ ମନ ଆପେ ଆପେ ଭଗବାନଙ୍କ ଠାରେ ଲାଗିଯିବ।
ନୀଳଚକ୍ର ପତିତ ପାବନ ବାନା ଯେମିତି ଦର୍ଶନ କରିଦେଲେ, ଜଗନ୍ନାଥଙ୍କର ଦର୍ଶନ ଅନ୍ତର ଭିତରେ, ହୃଦୟ ଭିତରେ ହେଇଯାଏ। ସମସ୍ତେ ଦେଖନ୍ତି ନୀଳଚକ୍ରରେ ହିଁ ପ୍ରଭୁ ଅଛନ୍ତି, ସେ ହିଁ ଚକ୍ର ନାରାୟଣ, ସେ ଚକ୍ରଧର, ସର୍ବବ୍ୟାପ୍ତ, ସେ ସବୁଠି ରହନ୍ତି। ଭଗବାନ କେଉଁଠି ନାହାନ୍ତି କେହି କହିପାରିବେ ନାହିଁ। ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରକୁ ବିଶ୍ୱାସ କରନ୍ତି, ସିଏ କୁହନ୍ତି ଭଗବାନ ସବୁଠି ଅଛନ୍ତି। ପୁଣି କିଏ କହେ ଭଗବାନ କୋଉଠି ଅଛନ୍ତି? ଯିଏ ଭଗବାନଙ୍କ ଠାରୁ ଦୂରରେ ଥାଏ ସିଏ କହେ କେଉଁଠି ଅଛନ୍ତି, ସେ ଖୋଜିବାକୁ ତାକୁ ପଡ଼ିଥାଏ। ଯିଏ ସଦାସର୍ବଦା ଅନ୍ତର ଭିତରେ ରଖନ୍ତି ସେ ଖୋଜନ୍ତିନି, ସଦାବେଳେ ପ୍ରଭୁଙ୍କ ପାଖରେ ଥାଆନ୍ତି, ସଦାବେଳେ ସଂସାର ମୋହରୁ ଦୂରରେ ଥାଆନ୍ତି ସେମାନେ। କାରଣ ଭଗବାନଙ୍କର ଗୋଟେ ଶକ୍ତି ଶରୀର ଭିତରେ ରହିଥାଏ, ତେଣୁ ସେ ଶକ୍ତି ଦ୍ୱାରା ହିଁ ଆଉ କୌଣସି ପ୍ରକାର କୁଶକ୍ତି ସ୍ପର୍ଶ କରିନଥାଏ। ସେଇଥିପାଇଁ କୁହାଯାଏ ସବୁବେଳେ ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମ କରିବା, ମନରେ ହୃଦୟରେ ପ୍ରଭୁଙ୍କର ନାମ ଥିବ। ସେ ଜଗନ୍ନାଥ ନାମ କୁହନ୍ତୁ, କୃଷ୍ଣଙ୍କର ନାମ କୁହନ୍ତୁ, ରାମଙ୍କର ନାମ କୁହନ୍ତୁ, ଭଗବାନଙ୍କର ନାମ ତୁଣ୍ଡରେ ଥିବ। ସେ ଭଗବାନଙ୍କର ନାମକୁ ଧରି ତୁଣ୍ଡରେ ରଖି, ହୃଦୟରେ ରଖି ସ୍ଥାନିତ କଲେ ଭଗବାନଙ୍କର ଶକ୍ତି ମଧ୍ୟ ଆମେ ଅନୁଭବ କରିଥାଉ, ଶାନ୍ତି ମିଳିଥାଏ। ଭଗବାନଙ୍କ ସହ ଅବିଚଳ ଆତ୍ମୀୟତା ହିଁ ସମସ୍ତ ଦୋଷ ରାଶିକୁ ସମୂଳେ ଭସ୍ମ କରିଦିଏ। ଭଗବାନ ସହିତ ଅବିଚଳ ଆତ୍ମୀୟତା, ଭଗବାନଙ୍କ ସହିତ ଆତ୍ମୀୟତା ଭାବ ଯେଉଁମାନେ ବି ରଖିଥାନ୍ତି, ସମସ୍ତ ଦୋଷ ରାଶିକୁ ସମୂଳେ ଭସ୍ମ କରିଦିଅନ୍ତି। କାହିଁକି ସେମାନେ ଚିନ୍ତା କରନ୍ତି ନା, ସିଏ ଜାଣନ୍ତି ଯେ ଭଗବାନଙ୍କ ସହିତ ମୋର ଆତ୍ମୀୟତା ବଢ଼ୁ, ସଂସାର ପ୍ରତି ନୁହେଁ। ସଂସାର ପ୍ରତି ଆତ୍ମୀୟତା ବା ସଂସାର ପ୍ରତି ବିମୁଖ ହେବା ହିଁ ପରମାତ୍ମାଙ୍କ ସମ୍ମୁଖ ହେବାର ଉପାୟ। ଭଗବାନଙ୍କର ବିମୁଖ ହୋଇଗଲେ ଆପଣଙ୍କୁ ଆଉ ତ୍ରାହି ମାନେ ବିବିଧ ପ୍ରକାର ଯନ୍ତ୍ରଣା କଷ୍ଟରେ ଜୀବନକୁ ଛଟପଟ କରେଇବେ, ସଂସାର ମୋହରେ ପଡ଼ିଲେ କିମ୍ବା ସଂସାରର ସମ୍ମୁଖ ହୋଇଗଲେ। ସେଥିପାଇଁ ସଂସାର ପ୍ରତି ସମ୍ପୂର୍ଣ୍ଣ ବିମୁଖ ହେବା ହିଁ ପରମାତ୍ମାଙ୍କର ସମ୍ମୁଖ ହେବାର ଉପାୟ। କେମିତି ଭଗବାନଙ୍କ ପାଖକୁ ଯିବି, କେମିତି ଭଗବାନଙ୍କର ଚିନ୍ତା ଆସିବ, କେମିତି ଭଗବାନଙ୍କର କୃପା ଲାଭ କରିବି, ବ୍ୟାକୁଳତା ଯେତେବେଳେ ଆସିବ ଆପଣା ଛାଏଁ ସମ୍ପୂର୍ଣ୍ଣ ବା ସଂସାରର ସମ୍ପୂର୍ଣ୍ଣ ସଂସାରଠାରୁ ବିମୁଖ ହେଇଯିବେ ଆପଣ। ଭଗବାନଙ୍କୁ ଆତ୍ମୀୟତା ଯେତେ ପ୍ରିୟ ଲାଗେ, ତ୍ୟାଗ ତପସ୍ୟା ସେତେ ପ୍ରିୟ ଲାଗେ ନାହିଁ। କାଳିଆ ଠାକୁର ଭାବଗ୍ରାହୀ, ଭାବଗ୍ରାହୀ ତାଙ୍କୁ କୁହାଯାଏ, ସେ ହେଉଛନ୍ତି ଭାବଗ୍ରାହୀ, ଗ୍ରହଣ କରନ୍ତି, ଭାବକୁ ଗ୍ରହଣ କରନ୍ତି। ତେଣୁ ଭକ୍ତ ନିକଟରୁ ଯେତେବେଳେ ସେ ଆତ୍ମୀୟତା ଭାବ ପାଇଥାନ୍ତି ପ୍ରଭୁ, ସେତେବେଳେ ସିଏ ଆନନ୍ଦିତ ଖୁସି ହେଇଥାନ୍ତି। ତେଣୁ କୁହାଗଲା ଭଗବାନଙ୍କୁ ଆତ୍ମୀୟତା ଯେତେ ପ୍ରିୟ ଲାଗେ, ତ୍ୟାଗ ତପସ୍ୟା ସେତେ ପ୍ରିୟ ଲାଗେ ନାହିଁ। ଆପଣ ସମ୍ପୂର୍ଣ୍ଣ ସଂସାର ଛାଡ଼ିଦେବେ, ଘର ଦ୍ୱାର ସଂସାର କିଛି କାହା ସହିତ ସମ୍ବନ୍ଧ ରଖିବେନି, କିନ୍ତୁ ଆପଣ ସଂସାର ଭିତରେ ଘର ଭିତରେ ରହିକି ପ୍ରଭୁଙ୍କ ପାଖରେ ଟିକେ ଆତ୍ମୀୟତା ଭାବ ପ୍ରକଟ କରିଦେବେ, ପ୍ରଭୁଙ୍କୁ ଭଲ ଲାଗିବ। ତେଣୁ କୁହାଗଲା ଭଗବାନ ଆତ୍ମୀୟତାକୁ ଭଲ ପାଆନ୍ତି ବା ଭଗବାନଙ୍କୁ ଆତ୍ମୀୟତା ଭଲ ଲାଗେ, ତ୍ୟାଗ ତପସ୍ୟା ସେତେ ପ୍ରିୟ ଲାଗେ ନାହିଁ। ଭଗବାନଙ୍କ ସହ ଅବିଚଳ ଆତ୍ମୀୟତା, ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ବାନାବନ୍ଧାର ଦର୍ଶନ ଆମେ ପ୍ରାପ୍ତ ହେଉଛୁ। ଭକ୍ତମାନେ ସିଂହଦ୍ୱାର ମୁହଁରେ ଏ ଦର୍ଶନ କରିବା ପାଇଁ ହିଁ ଏକତ୍ରିତ ହୋଇଛନ୍ତି, କେବଳ ପ୍ରଭୁଙ୍କର ଟିକେ ବିଭୁ କୃପା ଲାଭ କରିବେ।
ଜୟ ଜୟକାର।
ଜୟ ଜଗନ୍ନାଥ ସ୍ୱାମୀ କି।
ବ୍ୟାକୁଳତାର ସହିତ ପ୍ରଭୁଙ୍କର ନାମ ଉଚ୍ଚାରଣ।
ଜଗନ୍ନାଥ ସ୍ୱାମୀ କି। ଜୟ ଜଗନ୍ନାଥ ସ୍ୱାମୀ କି।
ଦେଖନ୍ତୁ,
ଜୟ ଜଗନ୍ନାଥ।
ପିଲାଠୁ ଆରମ୍ଭ କରି ସମସ୍ତେ ଆବାଳ ବୃଦ୍ଧ ବନିତା ଜୟ ଜଗନ୍ନାଥ,
ଜୟ ଜୟ ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ସମୂହ ଜଗନ୍ନାଥ କହୁଥିବା ଶୁଣିଲେ, ଦେଖିଲେ ଆପଣଙ୍କର ଶରୀରରେ ନିଶ୍ଚିତ ଭାବରେ ଏକ ସ୍ପନ୍ଦନ, ଏକ ଶକ୍ତି ଶିହରଣ ନିଶ୍ଚିତ ଭାବରେ ହେବ।
ଜୟ ଜଗନ୍ନାଥ।
କାରଣ ଇଏ ପରମବ୍ରହ୍ମଙ୍କର ନାମ ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି। ଜୟ ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ଚାରି ଅକ୍ଷର।
ଜୟ ଜଗନ୍ନାଥ।
ଯୋଉ ଚାରି ଅକ୍ଷର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ, ଚାରି ଅକ୍ଷର ପ୍ରଭୁଙ୍କର ନାଁଟି ରଖିଲେ ଜଗନ୍ନାଥ।
ହରି ବୋଲ।
କୁହାଯାଏ, ତାଙ୍କୁ କୁହନ୍ତି ଆପଣଙ୍କର ଭଗବାନଙ୍କର ନାଁ ଚାରି ଅକ୍ଷର, ତାଙ୍କର ଭାଗବତ ଚାରି ଅକ୍ଷର, ନୀଳଚକ୍ର ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର। ତେଣୁ ଯେ ଚାରିରେ ମହାପ୍ରଭୁ ତାଙ୍କର ରହିଛନ୍ତି। ମେଘୁଆ ଆକାଶ ଭିତରେ ନୀଳଚକ୍ରଙ୍କର ପତିତ ପାବନ ବାନାଙ୍କର ଉଭୟ ଦର୍ଶନ କରୁଛେ। ଏ ଦର୍ଶନ କରୁ କରୁ ଆମେ ଭଗବାନଙ୍କ ସହିତ ଆତ୍ମୀୟତା ହେଇଯାଉଛେ। କାରଣ ଗୋଟିଏ ସର୍ବସମ୍ମୁଖରେ ମହାପ୍ରଭୁ ଏ ସେବାକୁ କରେଇଥାନ୍ତି। ଯେଉଁ ପତିତ ପାବନ ବାନା ପରିବର୍ତ୍ତନ, ଏ ସେବା ପ୍ରଭୁଙ୍କର ଦର୍ଶନ ସମସ୍ତେ ପାଇଥାନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ସେବାକୁ ପାଇ ଭଗବାନଙ୍କୁ ଅନ୍ତର ଭିତରେ ତାଙ୍କର ଦର୍ଶନ କରିଥାନ୍ତି। ଆତ୍ମୀୟତା ଭାବ ଭଗବାନଙ୍କ ସହିତ ଯୋଡ଼ି ଦେଇଥାନ୍ତି। ସଂସାର ଠାରୁ ସମ୍ପୂର୍ଣ୍ଣ ଭାବେ ବିମୁଖ ହେଇଯାଆନ୍ତି ସେଇମାନେ। ଭଗବାନଙ୍କ ସହିତ ସମ୍ବନ୍ଧ ନ ହେବା ଯାଏଁ ଆଳତୀର ପର୍ବ ଆମେ ଦର୍ଶନ କରୁଛେ। ଯେତେବେଳେ ଭଗବାନଙ୍କ ସହିତ ସମ୍ବନ୍ଧ ହେଇଯିବ, ସେତେବେଳେ ପ୍ରଭୁଙ୍କର ସମସ୍ତ ପ୍ରକାର ଲୀଳାକୁ ଆପଣ ଦର୍ଶନ କରିପାରିବେ, ସମସ୍ତ ପ୍ରକାର ଲୀଳା ଦର୍ଶନ କରିବେ। ତେଣୁ ଭଗବାନଙ୍କ ସହିତ ସମ୍ବନ୍ଧ ନ ହେବା ଯାଏଁ ସବୁକିଛି ଲୌକିକ, ଭଗବାନଙ୍କ ସହ ସମ୍ବନ୍ଧିତ ହୋଇଗଲେ ସବୁକିଛି ଅଲୌକିକ ହୋଇଯାଏ। ଭଗବାନଙ୍କର ଅଲୌକିକ ଲୀଳା ବା ଅଲୌକିକ ଶକ୍ତି। ତେଣୁ ଭଗବାନଙ୍କ ସହିତ ସମ୍ବନ୍ଧ ନ ହେବା ଯାଏଁ ସବୁକିଛି ଲୌକିକ ରହିଥାଏ। ଭଗବାନଙ୍କ ସହ ସମ୍ବନ୍ଧିତ ହୋଇଗଲେ ବା ସମ୍ବନ୍ଧିତ ହୋଇଗଲେ ସବୁକିଛି ଅଲୌକିକ ହୋଇଯାଏ। ଧ୍ୱଜାବନ୍ଧା ସେବକ ରଖିଛନ୍ତି ପତାକାକୁ ଧରିଲେ ତାଙ୍କର ଗଳାରେ, ଆଗରୁ ରଖିଛନ୍ତି, ଏବେ ଯେଉଁ ପତାକା ମାନ ସମସ୍ତ ଭକ୍ତ ଭକ୍ତାମାନେ ଦେଇଥାନ୍ତି, କାହାର କେତେ ପ୍ରକାର କ'ଣ ସମସ୍ୟା ଥାଏ କି ଚାକିରି ପାଉନଥାଏ, ଚାକିରି ପାଇଯାଇଥାଏ ପ୍ରଭୁଙ୍କୁ ଯାଚିକି। କାହାର ରୋଗ ହେଇଥାଏ, ରୋଗରୁ ମୁକ୍ତି ହେଇଯାଇଥାଏ। କାହାର ଜୀବନ ସହିତ ସଂଘର୍ଷ କରୁଥିବ, ପ୍ରଭୁଙ୍କୁ ଡାକିକି ସେ ମୁକ୍ତି ପାଇଯାଇଥିବ। ଏମିତି ବିବିଧ ପ୍ରକାର ମାନସିକ ପତାକାକୁ ଧରି ଅଁଳା ବେଢ଼ାକୁ ଅତିକ୍ରମ କରି ରାମାନନ୍ଦୀ ତିଳକ ନିକଟତର ହେଇସାରିଛନ୍ତି ଧ୍ୱଜାବନ୍ଧା ସେବକ। ଇଏ ସେବା କରୁଛନ୍ତି, କିନ୍ତୁ ଭଗବାନଙ୍କ ସହିତ ସମ୍ବନ୍ଧ ରଖିଛନ୍ତି। କାରଣ ଇଏ ଭଗବାନଙ୍କର ଅଲୌକିକ ଶକ୍ତି ମଧ୍ୟ ଅନୁଭବ କରନ୍ତି। ଭକ୍ତମାନେ ଆଜି ଆପେ ଆପେ ହାତ ଯୋଡ଼ି ହେଇଯାଏ ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁଙ୍କ ନିକଟକୁ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଆପେ ଆପେ ହାତ ଯୋଡ଼ି ହେଇଯିବ, ଅଥଚ ହାତ ଉପରକୁ ଉଠିଯାଏ। ଯେଉଁ କୁହନ୍ତି ସମର୍ପଣ, ହାତ ଟେକିଦେଲେ ପ୍ରଭୁ ତୁମେ ବଞ୍ଚାଅ। କିଛି ସାହାଯ୍ୟ ମାଗିବା ପାଇଁ ଆମେ ହାତ ଟେକି ଦେଇଥାଉ, ଉଦ୍ଧାର ପାଇଁ ଆମେ ହାତ ଟେକି ଦେଇଥାଉ। ତେଣୁ ଏ ଭବସାଗରରୁ ଉଦ୍ଧାର ପାଇଁ ଏକମାତ୍ର ଠାକୁର ହେଉଛନ୍ତି ଭଗବାନ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତାଙ୍କରି ନିକଟରେ ଆସି ହାତକୁ ଟେକିଦେବା ଅର୍ଥ ଏ ଭବସାଗରୁ ଉଦ୍ଧାର କରନ୍ତୁ, ସଂସାର ପ୍ରତି ଆଉ ମତେ ପକାନ୍ତୁ ନାହିଁ, ସଂସାର ମୋହରେ ଆଉ ରଖନ୍ତୁ ନାହିଁ, ସଂସାରରୁ ସମ୍ପୂର୍ଣ୍ଣ ଭାବେ ମତେ ବିମୁଖ କରିଦିଅ ହେ ପରମାତ୍ମା ପରମେଶ୍ୱର ପ୍ରଭୁ। ଆଉ ସଂସାର ସହିତ ମତେ ସମ୍ବନ୍ଧ ରଖିବାକୁ ମାର୍ଗ ଦେଖାଅନି, ଆପଣଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରହିଥାଉ।
ଭଗବାନଙ୍କ ସହିତ ସମ୍ବନ୍ଧ ଯେତେବେଳେ ଦେଖି ଆମେ ଭଗବାନଙ୍କୁ କୌଣସି ଜିନିଷ ମାଗିଲେ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ନ ହୋଇ ସେ ଜିନିଷ ସହିତ ସମ୍ବନ୍ଧ ହୋଇଯାଏ। ଯିଏ ଆମର ଆପଣାର, ସେ ଆମଠାରେ ସର୍ବଦା ବିଦ୍ୟମାନ, କେବଳ ତାଙ୍କୁ ମାନିବାକୁ ହେବ। ଯିଏ ଆମର ଆପଣାର ନୁହେଁ, ତାହା ଆମଠାରୁ ନିରନ୍ତର ଅଲଗା ହେଉଛି, ତାକୁ ଅସ୍ୱୀକାର କରିବାକୁ ହେବ, ସ୍ୱୀକାର କରିବାକୁ ହେବନି। କାରଣ ଏ ଦୁର୍ଲଭ ମଣିଷ ଜୀବନ ଆମେ ପାଇଛେ। ଶ୍ରେଷ୍ଠ ପ୍ରାଣୀ ଭଗବାନଙ୍କର ବିଚାରରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ପ୍ରତ୍ୟେକ ମନୁଷ୍ୟର ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ପ୍ରତି ମଣିଷର, ପ୍ରତି ମଣିଷ, କେଉଁ ମଣିଷ କହିବେନି ମୁଁ ଭଗବାନଙ୍କ ସହିତ ସମ୍ବନ୍ଧ ନାହିଁ ବୋଲି। ସେ ସ୍ୱୀକାର କରିପାରେ, ସେ ସ୍ୱୀକାର କରିନପାରେ। ପ୍ରତ୍ୟେକ ମନୁଷ୍ୟର ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି, ଏଥିରେ କୌଣସି ମଧ୍ୟସ୍ଥ ଲୋଡ଼ା ନାହିଁ। ଭଗବାନଙ୍କ ସହିତ ସମ୍ବନ୍ଧ କରିବା ପାଇଁ ଆପଣ କାହାକୁ ଆବଶ୍ୟକତା ପଡ଼େନି, କାରଣ ପ୍ରତ୍ୟକ୍ଷ ସମ୍ବନ୍ଧ ଇଏ ଭଗବାନଙ୍କ ସହିତ ମଣିଷର ରହିଛି। ଆତ୍ମୀୟତାର ଭାବ ପ୍ରକଟ କରିବା ପାଇଁ ମଧ୍ୟ ତାର ଭଗବାନ ଅଧିକାର ଦେଇଛନ୍ତି। ସଜାଡ଼ି ଦେଉଛନ୍ତି ଧ୍ୱଜାବନ୍ଧା ସେବକ ସବୁ ପତାକା ମାନ। ସେଇ ଉପରେ ଯେଉଁ ଅଁଳା ବେଢ଼ା ଉପରି ଭାଗରେ ସେଇ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ସେଇ ସ୍ଥାନଟି ଶ୍ରୀମନ୍ଦିରର ଶୀର୍ଷ ଭାଗର ପ୍ରଶସ୍ତ ସ୍ଥାନଟି। ସେଇ ସ୍ଥାନରେ ମହାଦୀପ ଜଳେଇବେ, ସେଇ ସ୍ଥାନରେ ପତାକା ସବୁ ସଜାଡ଼ିଥାନ୍ତି। ସବୁକିଛି ତାଙ୍କର ସେ ସ୍ଥାନଟି ତାଙ୍କୁ ବିଶେଷ ଭାବରେ ସେବା କରିବା ପାଇଁ ସୁବିଧା ଏବଂ ଆନନ୍ଦ ଲାଗିଥାଏ। ନୀଳଚକ୍ର ସମ୍ପୂର୍ଣ୍ଣ ଭାବେ ପତିତ ପାବନ ବାନା ହଳଦିଆ ରଙ୍ଗର ଆଜି ଉଡ଼ୁଛନ୍ତି, ଆପଣ ଦେଖୁଛନ୍ତି। ହଳଦିଆ ରଙ୍ଗର ବାନା ଆଜି ଯେତେବେଳେ ପରିବର୍ତ୍ତନ ହେଇଯିବେ, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି କେଉଁ ରଙ୍ଗ, ଲାଲି ରଙ୍ଗ ଲାଗିବ, ଧଳା ରଙ୍ଗ ଲାଗିବ କି ହଳଦିଆ ପୁନର୍ବାର ସ୍ଥାନିତ ହେବେ, ସେ କଥା ଭଗବାନ ଜାଣିଛନ୍ତି। ଯେତେବେଳେ ସର୍ବସମ୍ମୁଖରେ ବାନା ପରିବର୍ତ୍ତନ ହେଇଯିବ, ଆମେ ଜାଣିଯିବା। ଜୟ ଜୟକାର ପୁଣି ଭକ୍ତମାନଙ୍କର ଜଗନ୍ନାଥ ନାମକୁ, କାରଣ ଭଗବାନ ଆମର। ଏ ବର୍ତ୍ତମାନ ଯିଏ ବି ଦେଖୁଛନ୍ତି ଭକ୍ତ, ସିଏ ଜଗନ୍ନାଥ ଆମର, ଆଉ ସବୁ ତୁଚ୍ଛ, ଆଉ ସବୁ ତୁଚ୍ଛ। କାହିଁକି? ଭଗବାନ ଆମର, କିନ୍ତୁ ମିଳିଥିବା ଜିନିଷ ଆମର ନୁହେଁ, ତାହା ଭଗବାନଙ୍କର। ଏଇ ଭାବ ଏଠି ରହୁଛି, ତେଣୁ ହାତ ଉପରକୁ ଉଠି ଯାଉଛି। ଭଗବାନ ଆମର, କିନ୍ତୁ ମିଳିଥିବା ଜିନିଷ ଆମର ନୁହେଁ, ତାହା ଭଗବାନଙ୍କର। ଯାହା ଆମେ ସଫଳତା, ଅର୍ଥାତ୍ ଆମର ସଫଳତା ଭଗବାନଙ୍କର, ଆମର ନୁହଁ। ଇଏ ହେଉଛି ସମର୍ପିତର ଭାବ। ସମର୍ପିତର ଭାବ କେତେବେଳେ ଆସେ? କେବଳ ଭଗବାନ ଆମର, କିନ୍ତୁ ଜିନିଷ ଆମର ନୁହେଁ। ସଂସାରରେ ଯାହା ଆମେ ପାଇଛେ, ଯାହା ପାଇଛେ, ସେ ଆମର ନୁହଁ, ଭଗବାନଙ୍କର। ଭଗବାନ ହେଉଛନ୍ତି ସର୍ବସମର୍ଥ, ସମସ୍ତେ ଜାଣନ୍ତି। କ'ଣ ନ କରିପାରନ୍ତି ଭଗବାନ? ଇଚ୍ଛାମୟ, ଯାହା ଇଚ୍ଛା କରିବେ ତାହା କରିବେ। ପତାକାକୁ ପାଟ ଅଗଣାକୁ ପଠେଇବାର ବନ୍ଦୋବସ୍ତ ଧ୍ୱଜାବନ୍ଦା ସେବକ ଉପରୁ ଥାଇ ତାଙ୍କର ତଳକୁ ପଠେଇଦେଲେ। ଏ ପତାକା ଗଣ୍ଠିଲା ସବୁ ଅଛି, ଗଣ୍ଠିଲା ଭିତରେ ଅନେକ ପତାକା ରହିଛି। ଯେଉଁ ପତାକାକୁ ଖଣ୍ଡିଏ ଖଣ୍ଡିଏ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ କରି କ୍ରୟ କରି ନିଜ ସହିତ ନିଜ ଗୃହକୁ ନେଇଥାନ୍ତି। ପୁରୀକି ଆସିଲେ କାଳିଆ ଠାକୁରଙ୍କର ଦର୍ଶନ କରି ନିର୍ମାଲ୍ୟ ପୁଡ଼ିଆଟେ ନେବାକୁ ସମସ୍ତେ ମନେ ରଖିଥାନ୍ତି। ସେଇଭଳି ଭାବରେ ପୁରୀରୁ ଫେରିବା ବେଳେ ପ୍ରଭୁଙ୍କର ନୀଳଚକ୍ରରୁ ପତିତ ପାବନ ବାନାଟିଏ ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି। କାରଣ ସେ ଜାଣନ୍ତି ଭଗବାନଙ୍କର ଏ ବାନା, ଭଗବାନଙ୍କର ସ୍ୱରୂପ ଘରେ ରଖିବା ଅର୍ଥ ଭଗବାନଙ୍କର ଶୁଭ ଦୃଷ୍ଟି ରହିବ। ଯେଉଁ ଘରେ ଭଗବାନଙ୍କର ଦୃଷ୍ଟି ପଡ଼େ, ସେ ଘର ମନ୍ଦିର ହେଇଯାଏ। ସମସ୍ତଙ୍କ ଅନ୍ତରରେ ଭଗବାନଙ୍କର ଭାବନା ଜାଗ୍ରତ ହୁଏ। କଳି ଝଗଡ଼ା, କୌଣସି ପ୍ରକାର ଅଶାନ୍ତିର ପରିବେଶ ସୃଷ୍ଟି ହୁଏନି। ଭଗବାନଙ୍କର ଦୃଷ୍ଟି ପଡ଼ିଥାଏ ଯେଉଁ ଘରେ, ସେ ଘର ଆନନ୍ଦମୟ, ସେ ଘରେ ଆତ୍ମୀୟତା ଥାଏ, ସେ ଘରେ ଏକାଗ୍ରତା ଥାଏ, ଏକତା ଥାଏ, ବନ୍ଧୁତା ଥାଏ, ସବୁକିଛି ସେ ଘରେ ଥାଏ ଯେଉଁ ଘରେ ଭଗବାନ ବାସ କରନ୍ତି। ତେଣୁ ଭଗବାନ ଯେଉଁ ଘରକୁ ଯାଆନ୍ତି ବା ଭଗବାନ ଯେଉଁ ହୃଦୟରେ ରୁହନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇଥିବା ବ୍ୟକ୍ତି ସେ ଭଗବାନଙ୍କ ପ୍ରତି ଆତ୍ମୀୟତା ଭାବ ରଖିଥାଏ। ଅରୁଣସ୍ତମ୍ଭ ଚକଡ଼ାରେ ପ୍ରଣାମ କରି ଚାଲିଛନ୍ତି। ଯେତେବେଳେ ଅରୁଣସ୍ତମ୍ଭ ଚକଡ଼ାକୁ ସ୍ପର୍ଶ କରି ଅରୁଣସ୍ତମ୍ଭକୁ ସ୍ପର୍ଶ କରନ୍ତି, ନୀଳଚକ୍ରକୁ ଚାହିଁ ଦିଅନ୍ତି ବା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସମ୍ମୁଖ ଭାଗକୁ ଆସି ଭକ୍ତମାନେ ଯେଉଁ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ସେ ଭଗବାନଙ୍କ ବ୍ୟତୀତ ଆଉ କାହାକୁ ଦେଖନ୍ତିନି। ଭଗବାନଙ୍କ ବ୍ୟତୀତ ମୋର ଆଉ କେହି ନାହିଁ, ଏପରି ଭାବ ନାହିଁ। ପ୍ରକୃତ ଭକ୍ତି ଯେଉଁ କୁହନ୍ତି, ଭକ୍ତି କ'ଣ? ଭକ୍ତି କ'ଣ ଆମେ ଖୋଜିବା। ଭକ୍ତି ହେଉଛି ଯେତେବେଳେ ଭଗବାନ ବ୍ୟତୀତ ଆଉ କିଛି ଭଲ ଲାଗିବନି, ଯାହା ଦେଖିବେ ସବୁ ତୁଚ୍ଛ କରିଦେବେ, କେବଳ ଭଗବାନ, ଆଉ ସଂସାରରେ କେ ନାହିଁ। ଏ ପ୍ରକାର ଭାବନା ଯେତେବେଳେ ଆପଣଙ୍କର ମନରେ ଆସିବ, ପ୍ରକୃତ ଭକ୍ତି ସେଇ। ଆମେ କହୁଥିଲେ ଭଗବାନ ହେଉଛନ୍ତି ସର୍ବସମର୍ଥ, ସବୁକିଛି କରିପାରିବେ, ଇଚ୍ଛାମୟ। ଭଗବାନ ସର୍ବସମର୍ଥ ହୋଇଥିଲେ ହେଁ ଆମଠାରୁ ଦୂରେଇ ଯିବାରେ ଅସମର୍ଥ, ଭକ୍ତଙ୍କ ଠାରୁ ଦୂରେଇ ଯିବାରେ ଅସମର୍ଥ। ଭଗବାନ ସର୍ବସମର୍ଥ, କିନ୍ତୁ ଭକ୍ତଙ୍କ ନିକଟରେ ଅସମର୍ଥ। ସେ ଭକ୍ତକୁ ଦୂରେଇ ଦିଅନ୍ତିନି, ଭକ୍ତକୁ କୋଳେଇ ନିଅନ୍ତି। ସଦା ସର୍ବଦା ଭକ୍ତକୁ କୋଳେଇ ନିଅନ୍ତି, ଦୂରେଇ ଦେଇନଥାନ୍ତି। ସେଥିପାଇଁ ତାଙ୍କର ବିଶାଳ ବାହୁ ମେଲି ସେ ରହିଛନ୍ତି। ମେଘୁଆ ଆକାଶ ଦେଖୁଛନ୍ତି, ଟିପି ଟିପି କ'ଣ କେମିତି ବର୍ଷା ହେବ। କାରଣ ଯେତେବେଳେ ଭାଦ୍ରବ ମାସ ଆପଣ ଦେଖୁଛନ୍ତି ପ୍ରବେଶ କରିଛନ୍ତି, ତେଣୁ ପ୍ରତି ମାସର କିଛି ନା କିଛି ତାଙ୍କର ଅନୁଭବ କରିବାକୁ ଦେଇଥାନ୍ତି। ପତିତ ପାବନ ବାନା ଫର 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 ହେଇ ଉଡ଼ୁଅଛନ୍ତି, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା। ପତିତ ପାବନ ନାମଟି ତାର ନା ପତିତ ପାବନ, ପତିତ ଜନକୁ ଉଦ୍ଧାରି, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ବସିଅଛ ପ୍ରଭୁ ତୁମେ। ତୁମେ ସେଇ ସମର୍ଥ, ସର୍ବସମର୍ଥ, କିନ୍ତୁ ଭଗବାନ ଆପଣ ଭକ୍ତଙ୍କୁ କେବେ ଦୂରେଇ ଦେଇନଥାନ୍ତି, ଆତ୍ମୀୟତାର ଭାବ ସହିତ କୋଳେଇ ନେଇଥାନ୍ତି ଆପଣ ଭକ୍ତଙ୍କୁ। ଭଗବାନଙ୍କ ସହିତ ଆମର ସମ୍ବନ୍ଧ ସ୍ୱାଭାବିକ। ଯେଉଁ ଭକ୍ତ ଯିଏ ଭଗବାନଙ୍କ ସହିତ ସମ୍ବନ୍ଧ ରଖିଥାଏ, ଭଗବାନଙ୍କ ସହିତ ସମ୍ବନ୍ଧ ସ୍ୱାଭାବିକ। ସମ୍ବନ୍ଧ ନିମନ୍ତେ କୌଣସି ବଳ, ଯୋଗ୍ୟତା କିମ୍ବା ଅନ୍ୟର ସାହାଯ୍ୟ ଆଦୌ ଆବଶ୍ୟକତା ପଡ଼ିନଥାଏ। ତେଣୁ ସ୍ୱତଃ ସେ ଆତ୍ମୀୟତା ଭାବ ହେଇଯାଏ ଭଗବାନଙ୍କ ସହିତ। ଆମେ ନିଜକୁ ଭଗବାନଙ୍କର ବୋଲି ମାନି ନେବା ଆବଶ୍ୟକ। ଭଗବାନ ଆମକୁ ଯେତେବେଳେ ମାନି ନେଇଛନ୍ତି, ଆତ୍ମୀୟତା ଭାବ କୋଳେଇ ନେଉଛନ୍ତି, ଆମ ପାଖରେ ସେ ସର୍ବସମର୍ଥ ହେଇଥିଲେ ବି ଅସମର୍ଥ ହେଇଯାଉଛନ୍ତି। ଆମେ କିନ୍ତୁ କେବଳ ମାନି ନେବା ଆବଶ୍ୟକ। ନିଜକୁ ଭଗବାନଙ୍କର ବୋଲି ମାନି ନେବା ଆବଶ୍ୟକ। ଯଦି ଆମେ ନିଜକୁ ସଂସାର ଭାବିବା, ତେବେ ସଂସାରର କାର୍ଯ୍ୟ ସଫଳ ହେବା ତ ଦୂରର କଥା, ଭଜନ କରୁଥିଲେ ମଧ୍ୟ ଭଗବାନଙ୍କୁ ଭୁଲିଯିବା। ଯେଉଁ ଭଗବାନଙ୍କର ନାମ କରନ୍ତି, ସଂକୀର୍ତ୍ତନ କରନ୍ତି, ଭଜନ କରନ୍ତି, ସେ ଭଜନ ଭୁଲିଯିବେ, ଭଗବାନଙ୍କୁ ଭୁଲିଯିବେ, ଯଦି ଆମେ ନିଜକୁ ସଂସାର ଭାବିବା ବା ସଂସାରର ଭାବିବା। ଆପଣ କହିବେ ମୁଁ ହେଉଛି ସଂସାରର, ସରିଲା, ମୁଁ ହେଉଛି ଭଗବାନଙ୍କର। ସେତିକି ବେଳେ ଭଗବାନଙ୍କୁ ନିଜର ମାନି ନେବା ଆବଶ୍ୟକ, ସଂସାରକୁ ନିଜର ସଂସାରର ବୋଲି ମାନିବେନି, ଆପଣ ମାନିବେ ଭଗବାନଙ୍କର। ଯାହା କିଛି ସଫଳତା ଭଗବାନଙ୍କର। ତେଣୁ ଆମେ ନିଜକୁ ଭଗବାନଙ୍କର ବୋଲି ମାନି ନେବା ଆବଶ୍ୟକ। ଯଦି ଆମେ ନିଜକୁ ସଂସାରର ଭାବିବା, ତେବେ ସଂସାର କାର୍ଯ୍ୟ ସଫଳ ହେବା ତ ଦୂରର କଥା। ସଂସାରରେ ସଂସାର କାର୍ଯ୍ୟକୁ ସଫଳ କରିବେ ଦୂରର କଥା, କାରଣ ସଂସାରରେ ଥାଇ ଯଦି ସଂସାରକୁ ପ୍ରାଧାନ୍ୟ ଦେଲେ ପ୍ରଭୁଙ୍କୁ ଭୁଲିଯିବେ, ପ୍ରଭୁଙ୍କ ନାମକୁ ମଧ୍ୟ ଭୁଲିଯିବେ, ଭଜନକୁ ଭୁଲିଯିବେ। ଯେପରି ଆମେ ହେଇଥାଉ ନା କାହିଁକି, ବର୍ତ୍ତମାନ ଏଇ ମୁହୂର୍ତ୍ତରୁ ମାନି ନେବା ଉଚିତ ମୁଁ ଭଗବାନଙ୍କର। ଆଜିଠାରୁ ଶପଥ ନେବେ ଯେ ଆପଣ ହେଉଛନ୍ତି ଭଗବାନଙ୍କର। ପ୍ରଭୁ ଆମର, କିନ୍ତୁ ସେ ଆମ ପାଇଁ ନୁହନ୍ତି, ବରଂ ଆମେ ତାଙ୍କ ପାଇଁ। ପ୍ରଭୁ ଆମର, କିନ୍ତୁ ସେ ଆମ ପାଇଁ ନୁହନ୍ତି, ବରଂ ଆମେ ତାଙ୍କ ପାଇଁ। ପ୍ରଭୁଙ୍କ ଠାରୁ ଆମର କିଛି ନେବାର ନାହିଁ, ବରଂ ନିଜକୁ ତାଙ୍କ ନିକଟରେ ସମର୍ପଣ କରିଦେବାକୁ ହେବ। ଯେତେ ବିପରୀତ ପରିସ୍ଥିତି ଆସିଲେ ମଧ୍ୟ ତାକୁ ପ୍ରଭୁଙ୍କ ପ୍ରଦତ୍ତ ପ୍ରସାଦ ମନେକରି ସେଥିରେ ପ୍ରସନ୍ନ ରହିବାକୁ ହେବ। ଇଏ ହେଉଛି ଆତ୍ମୀୟତା, ଭଗବାନଙ୍କ ପ୍ରତି ଆତ୍ମୀୟତା, ଭଗବାନଙ୍କ ପ୍ରତି ଆତ୍ମୀୟତା ଭାବ। କେତେବେଳେ ସମସ୍ତେ କୁହନ୍ତି ଦୁଃଖ ଆସିଲେ ପ୍ରଭୁଙ୍କୁ ଆମେ ଜଣାଉ, କିଏ ଅଛି ପ୍ରଭୁ ଆଉ ଦୁଃଖରୁ ଉଦ୍ଧାର କରିବେ, ସେତେବେଳେ ଆମେ ଖୋଜିଥାଉ, ସତ ବି କହିଥାଉ। ସର୍ବ ଦୁଃଖରୁ ସର୍ବ ଦୁଃଖକୁ ଖଣ୍ଡନ କରି ସର୍ବ ଆନନ୍ଦ ପ୍ରଦାନ କରୁଥିବା ଠାକୁର ହେଉଛନ୍ତି ଆନନ୍ଦ କନ୍ଦ ଭଗବାନ ସଦାନନ୍ଦ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ, ଆଉ କେହି ନୁହନ୍ତି, ଆଉ କେହି ନୁହନ୍ତି। ସେତିକି ବେଳେ ସେ ଭକ୍ତକୁ ନିଜର କରିନିଅନ୍ତି, ଆଖିର ଲୁହକୁ ପୋଛି ଦିଅନ୍ତି, ତାଙ୍କର ବୋଲି ସ୍ୱୀକାର କରିଯାଆନ୍ତି। ବ୍ୟସ୍ତ ହନା, ମୁଁ ଅଛି, ଆଗକୁ ମାଡ଼ି ଚାଲ। କି ଜଣେ ଭାବନା ଭିତରେ ମନର ଶକ୍ତିକୁ ବଢ଼େଇ ଦେଇଥାଏ। ଭଗବାନ ଆମର, ସେ ସଦାବେଳେ ଆମର, କିନ୍ତୁ ଆମେ ଭୁଲି ଯାଉଛେ ଭଗବାନଙ୍କୁ ଯେତେବେଳେ ଚାକଚକ୍ୟ ସହରଠାରୁ ଆରମ୍ଭ କରି ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଛେ, ସବୁ ମୂଲ୍ୟବାନ ସାମଗ୍ରୀ ଜିନିଷ ଆମର ବୋଲି ସ୍ୱୀକାର କରିଯାଉଛେ, ସେତେବେଳେ ଆମେ ଭଗବାନଙ୍କ ଠାରୁ ଭୁଲି ଦୂରେଇ ଯାଉଛେ। ଯାହା ମିଳିଛି, ଯାହା ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି, ସିଏ ହିଁ ଭଗବାନଙ୍କର ସ୍ୱୀକାର କରିଯାଆନ୍ତୁ। ପ୍ରଭୁ ଆଜି ମୋତେ ଭଲରେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଛି, ଇଏ ଆପଣଙ୍କର କୃପା, ଅହେତୁକ କୃପା, ଆପଣଙ୍କର ଆଶୀର୍ବାଦରୁ ମୁଁ ଆଜି ଭଲ ଗାଡ଼ିଟିଏ ଚଲାଉଛି, ଭଲ ଘରଟିଏ କରିଛି, ଭଲ ଘରେ ଭଲ ନିଦ ଟିକିଏ ହେଉଛି, ସବୁ ପ୍ରଭୁ ଆପଣଙ୍କ ଦୟା। ସ୍ୱୀକାର କରି ଚାଲନ୍ତୁ ଜୀବନ ସାରା, ପ୍ରତି ମୁହୂର୍ତ୍ତରେ ମାନି ନିଅନ୍ତୁ ଭଗବାନଙ୍କୁ, ତେବେ ଆପଣଙ୍କର ଆଉ ବିଘ୍ନ ବାଧା ଆସିବ ନାହିଁ କିଛି, ବରଂ ସେ ବୃଦ୍ଧି ହେବ, ସଫଳତା ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ମାନି ନେବା ଦ୍ୱାରା, ସ୍ୱୀକାର କରିବା ଦ୍ୱାରା, ସ୍ୱୀକାର କରିବା ଦ୍ୱାରା ଉନ୍ନତି ହେଇଥାଏ, ଅବନତି ହେଇଥାଏ ସ୍ୱୀକାର ନ କରିବା ଦ୍ୱାରା। ଜଣେ ସଫଳ ବ୍ୟକ୍ତି ତାର ଅସଫଳର ସମ୍ମୁଖ ହୁଏ, ନାନାଦି ପ୍ରକାର କାରଣ ଥାଏ, ତ୍ରୁଟି ଥାଏ। ତେଣୁ ସେ ପ୍ରଭୁଙ୍କୁ ଯେତେବେଳେ ଆଶ୍ରିତ ହେଇଥାଏ, ପ୍ରଭୁ ପୁନର୍ବାର ଅସଫଳତାର ମାର୍ଗକୁ ସଂଶୋଧନ କରିଦିଅନ୍ତି। କାରଣ ସେ ସର୍ବଦା ଭଗବାନ ଭକ୍ତଙ୍କ ଉତ୍ତରୋତ୍ତର ଉନ୍ନତି ଚାହାନ୍ତି, ମଙ୍ଗଳ ଚାହାନ୍ତି। ଆମେ କହିଛେ ଭଗବାନ ପ୍ରାଣୀର ମଙ୍ଗଳ ଚାହାନ୍ତି, ମନ୍ଦ ଚିନ୍ତା ଚାହାନ୍ତି ନାହିଁ। ତେଣୁ ଭଗବାନ ସର୍ବଦା ଆମ ପାଇଁ ସବୁକିଛି କରିଛନ୍ତି। ସେ ସର୍ବସମର୍ଥ ହୋଇଥିଲେ ହେଁ ଆମଠାରୁ ଦୂରେଇ ଯିବାର ସିଏ ଅସମର୍ଥ। କେବେ ଭକ୍ତକୁ ସେ ଛାଡ଼ନ୍ତି ନାହିଁ, ଦୂରେଇ ଦିଅନ୍ତି ନାହିଁ। ତାଙ୍କ ଦ୍ୱାରସ୍ଥ ଯିଏ ହେଇଛି ସିଏ କେବେ ଦୂରେଇ ଯିବାର ଭାବ ପ୍ରକଟ କରିନି, ବରଂ ଆହୁରି ଆତ୍ମୀୟତା ଭାବ ପାଖେଇ ପାଖେଇ ଯାଇଛି ଭଗବାନଙ୍କ ନିକଟକୁ, ଭଗବାନଙ୍କ ନିକଟକୁ ଆହୁରି ଯାଇଛି। ଭଗବାନଙ୍କର ଧ୍ୟାନ କରିବା ଅପେକ୍ଷା ତାଙ୍କ ସହିତ ଆତ୍ମୀୟତା ସ୍ଥାପନ କରିବା ଶ୍ରେଷ୍ଠ। ସେ ହିଁ ଆତ୍ମୀୟତା ଚାହାନ୍ତି।
ଭଗବାନଙ୍କୁ ଧ୍ୟାନ କରିବା ଅପେକ୍ଷା ତାଙ୍କ ସହିତ ଆତ୍ମୀୟତା ଭାବ ଯୋଡ଼ିବା ବା ଆତ୍ମୀୟତା ସ୍ଥାପନ କରିବା ଶ୍ରେଷ୍ଠ ହେଉଛି। ଯଦି ଆପଣ ଆତ୍ମୀୟତା ହେଇଗଲା, ଧ୍ୟାନ ଆପେ ଆପେ ହେବ। ଧ୍ୟାନ ପାଇଁ ଚେଷ୍ଟା କରିବା ଆବଶ୍ୟକତା ନୁହେଁ। ପ୍ରଥମେ ଆତ୍ମୀୟତା ଭାବ ହେବା ପାଇଁ ଚେଷ୍ଟା କରିବା ଦରକାର। ଯଦି ଆତ୍ମୀୟତା ଭାବ ହେଲା, ଆପେ ଆପେ ଧ୍ୟାନ ହୋଇଯିବ। ଆପେ ଆପେ ହେଉଥିବା ସାଧନା ବହୁତ ଶ୍ରେଷ୍ଠ। ସ୍ୱତଃ ହୃଦୟ ଭିତରୁ ଯେତେବେଳେ ହେଇଥାଏ, ସେ ଭଗବାନ ପ୍ରଦାନ କରିଥାନ୍ତି, ପ୍ରଦତ୍ତ କରିଥାନ୍ତି। ତେଣୁ ସେଇଠି ଯେଉଁମାନେ ଚିନ୍ତା କରନ୍ତି ସଦା ସର୍ବଦା ଭଗବାନଙ୍କୁ, କାରଣ ଏ ସଂସାର ମୋହରେ ସମସ୍ତେ କ'ଣ ସୁଖ ଭୋଗିବା ପାଇଁ ସ୍ୱର୍ଗ, ଦୁଃଖ ଭୋଗିବା ପାଇଁ ନରକ ରହିଛି। ସୁଖ ଭୋଗିବା ପାଇଁ ସ୍ୱର୍ଗ, ଦୁଃଖ ଭୋଗିବା ପାଇଁ ନରକ। କିନ୍ତୁ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠି ନିଜର କଲ୍ୟାଣ କରିବା ପାଇଁ କେବଳ ମଣିଷର ଉଦ୍ଦିଷ୍ଟ, କେବଳ ମଣିଷ ଉଦ୍ଦିଷ୍ଟ। ବାସ୍ତବରେ ମନୁଷ୍ୟ ଜନ୍ମ ହିଁ ସବୁ ଜନ୍ମର ଆରମ୍ଭ ତଥା ଶେଷ ଜନ୍ମ। ଭଗବାନ ମଣିଷ ଜନ୍ମ ଦେଲେ, ମଣିଷ ଜନ୍ମ ସବୁ ଜନ୍ମର ଆରମ୍ଭ, ସବୁ ଜନ୍ମର ଶେଷ। ମନୁଷ୍ୟ ଯଦି ପରମାତ୍ମାକୁ ପାଇଯିବ, ତେବେ ଏହା ତାର ଶେଷ ଜନ୍ମ ହୋଇଯିବ। ପରମାତ୍ମାକୁ ନ ପାଇଲେ ଏହା ଅନନ୍ତ ଜନ୍ମର ଆଦି ଜନ୍ମ ହୋଇଯିବ। ଆତ୍ମ ଉଦ୍ଧାର କରିବା, ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବା ପ୍ରତ୍ୟେକ ମନୁଷ୍ୟର ସ୍ୱଧର୍ମ। ଆତ୍ମ ଉଦ୍ଧାର। କଳା ମେଘ ଆକାଶ ଦେଖୁଛନ୍ତି, ନୀଳଚକ୍ର କଳା ହେଇଯାଇଛନ୍ତି, ମନ୍ଦିର କାଳିଆ କାଳିଆ ଦେଖାଯାଉଛନ୍ତି। ସେବକ ସେଠି ମନ୍ଦିର ଉପରେ ଅଛନ୍ତି, ଅଦୃଶ୍ୟମାନ ଭଳିଆ ଦୃଶ୍ୟମାନ ହେଉଛନ୍ତି, ସ୍ପଷ୍ଟ ଦୃଶ୍ୟମାନ ହେଉଛନ୍ତି, କାରଣ ଆକାଶରେ ମେଘ ପରିପୂର୍ଣ୍ଣ ରହିଛନ୍ତି, ମେଘ ପରିପୂର୍ଣ୍ଣ ଆକାଶ। ତଥାପି ଆମେ ଦର୍ଶନ କରୁଛେ, ଧ୍ୱଜାବନ୍ଧା ସେବକ ତାଙ୍କର ନୀଳଚକ୍ର ନିକଟକୁ ଆଗଭର ହେଲେଣି, କାରଣ ସେବା କରିବେ। ସେବା ତାଙ୍କର ମୂଳ। ସେବକ କୂଳରେ ଜନ୍ମ, ସେବା ହିଁ ତାଙ୍କର ପ୍ରଧାନ। ସେବାକୁ ପ୍ରାଧାନ୍ୟତା ଦିଅନ୍ତି। ଅଟକି ଯାଇଥିଲେ ବର୍ଷା ମେଘ, ପୁଣି ଯେତେବେଳେ ପ୍ରଭୁଙ୍କର ଅନୁମତି ଆସେ, କାରଣ ଯିବାକୁ ରହିବେ, ମୁଣ୍ଡ ଉପରେ ମେଘ ବୁଲୁଛି। ଦେଖନ୍ତୁ କେମିତି କଳା ବାଦଲ ଆକାଶରେ ଭାସୁଛନ୍ତି, କଳା ମେଘ ଯେଉଁ କୁହାଯାଏ, କଳା ମେଘ ଭାସୁଛନ୍ତି। ଇନ୍ଦ୍ରଙ୍କର ଚାରି ମେଘ, ଆବର୍ତ୍ତକ, ସମ୍ବର୍ତ୍ତକ, ପୁଷ୍କର, ଚାରି ମେଘ ମହା ରଖିଛନ୍ତି ଇନ୍ଦ୍ର। ପ୍ରକୃତରେ ଭଗବାନଙ୍କର ସେବା ଦର୍ଶନ କରିବା ଇଏ ପ୍ରଭୁଙ୍କର କୃପା। ଏ ସେବା ଦର୍ଶନ କଲେ ଆତ୍ମ ଉଦ୍ଧାର କରିବା, ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବା ସେବାରେ ବି ହେଇଥାଏ। ତେଣୁ ଆତ୍ମ ଉଦ୍ଧାର କରିବା, ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବା ପ୍ରତ୍ୟେକ ମନୁଷ୍ୟର ସ୍ୱଧର୍ମ। କାରଣ ମାନବ ଶରୀର କେବଳ ପରମାତ୍ମା ପ୍ରାପ୍ତି ନିମନ୍ତେ ହିଁ ମିଳିଛି, ଆଉ କିଛି ନୁହେଁ। ଆମ ପାଇଁ ଭଗବାନ ପରମାତ୍ମା ପ୍ରାପ୍ତି ଏ ଚିନ୍ତା ଆମକୁ କରିବାକୁ ପଡ଼ିବ। ଭଗବାନଙ୍କ ସହିତ ସମ୍ବନ୍ଧ ରଖିବେ। ଯେମିତି ଧ୍ୱଜାବନ୍ଧା ସେବକ ଆସିଛନ୍ତି, ତାଙ୍କର ସେବା ସହିତ ସମ୍ବନ୍ଧ, ପତାକା ସହିତ ସମ୍ବନ୍ଧ, ନୀଳଚକ୍ରଙ୍କ ସହିତ ସମ୍ବନ୍ଧ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳଙ୍କ ସହିତ ସମ୍ପର୍କ, ସର୍ବୋପରି ଭଗବାନଙ୍କ ଈଶ୍ୱରଙ୍କ ସହିତ ମଧ୍ୟ ସମ୍ବନ୍ଧ। ସିଏ ଆଉ ସେବା ଛଡ଼ା ଅନ୍ୟତ୍ର କାହା ସହିତ ସିଏ ସମ୍ବନ୍ଧ ରଖନ୍ତି ନାହିଁ। ସେବା କରିବା ସମୟ ଆରମ୍ଭ କଲେ ତାଙ୍କର ମାଳାକୃତି ପତାକା ବାନ୍ଧିବା। ସେବା ଦର୍ଶନ ଆମେ କରୁଛେ, ସେବା କରୁଛନ୍ତି ସେବକ, ସେବା ଦର୍ଶନ କରୁଛନ୍ତି ଭକ୍ତ। କାହିଁକି ନା କେବଳ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେବା। କେବଳ ମନୁଷ୍ୟର ଆକୃତି ମିଳିଗଲେ କେହି ମନୁଷ୍ୟ ହୋଇଯାଏ ନାହିଁ। କେବଳ ମନୁଷ୍ୟର ଆକୃତି ମିଳିଗଲେ କେହି ମନୁଷ୍ୟ ହୋଇଯାଏ ନାହିଁ। ଆଉ ମଣିଷ କାହାକୁ କହିବା? ଯିଏ ନିଜ ବିବେକକୁ ଆଦର ଦିଏ ସେ ହିଁ ପ୍ରକୃତ ମଣିଷ।
ନହେଲେ ଆମର ଗୋଟେ ନାହିଁ, ମଣିଷ ଅମଣିଷ କୁଳାଙ୍ଗାର କହିଛେ, ତୁ ଅମଣିଷ କୁଳାଙ୍ଗାର, କୂଳର ଅଙ୍ଗାର, ତୁ ଅମଣିଷ। ଯେଉଁ ବୟୋଜ୍ୟେଷ୍ଠମାନେ ପିଲାମାନଙ୍କର ଭଲ ପାଇଁ ତାଙ୍କୁ ତାଗିଦ କରନ୍ତି ଯେ ତୁ ହେଲୁ ଅମଣିଷଟା, ଯେ ମଣିଷ ତ ସିଏ, ଅମଣିଷ କ'ଣ? ଫୁଲମାଳ ତୁଳସୀ ମାଳ ସବୁ କାଢୁଛନ୍ତି, ନୀଳଚକ୍ରରୁ ବିସର୍ଜନ କରୁଛନ୍ତି। କାରଣ ସେ ଦୃଶ୍ୟ ବି ଆମେ ଦର୍ଶନ କରୁଛେ। ସେ ସେଇ ବାଟେ ଯିବେ, କର୍ଣ୍ଣିକା ନିକଟକୁ ଯିବେ। ତେଣୁ ଆମେ କହିଲେ କେବଳ ମନୁଷ୍ୟର ଆକୃତି ମିଳିଗଲେ କେହି ମନୁଷ୍ୟ ମନୁଷ୍ୟ ହୋଇଯାଏ ନାହିଁ। ଯିଏ ନିଜ ବିବେକକୁ ଆଦର ଦିଏ ସେ ପ୍ରକୃତ ମନୁଷ୍ୟ। ଏ ବିବେକ କିଏ ଦେଇଛନ୍ତି? ଭଗବାନ। ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ କାହିଁକି ନା ବିବେକ ଯୋଗୁଁ, ବିଚାର କରିବା ଶକ୍ତି। ବିବେକକୁ ପଚାରିଲେ ବିବେକ ସଦାବେଳେ ସତ୍ ମାର୍ଗରେ ଗତି କରେଇଥାନ୍ତି, ମନ ନୁହେଁ। ମନ ଚଞ୍ଚଳିତ ବିଚଳିତ, ବିବେକ କିନ୍ତୁ ସ୍ଥିର ଭାବରେ। ଯେଉଁ ଆମେ କହିଛେ, ବେଳେବେଳେ କହୁଛେ ତୋ ବିବେକକୁ ପଚାରିକି ତୁ କଲୁ ଏ କାର୍ଯ୍ୟଟି, କୌଣସି ଭୁଲ ଭଟକା କିଛି ହେଇଗଲା, ସେଠି ଆମେ ସେଇ ବ୍ୟକ୍ତିକି, ସେଇ ଲୋକକୁ, ସାନ ହଉ ଯାହା ହଉ, ଆମେ କହୁଛେ ତୁ ଯଦି ଏ କାର୍ଯ୍ୟଟି କଲୁ ତୋର ବିବେକ କହିଲା କରିବାକୁ, ତୋ ବିବେକକୁ ପଚାରିଲୁନି କାର୍ଯ୍ୟଟି କରିବା ପୂର୍ବରୁ। ଯେଉଁ ଆମେ କହୁଛେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଯଦି ବିବେକ ସହିତ ସମ୍ବନ୍ଧ ଥାଏ, ବିବେକକୁ ପଚରାଯାଏ, ତେବେ ଭୁଲ କର୍ମ ହେବନି। ଭୁଲ କର୍ମ ହେଉଥିଲେ ସେଥିରୁ ଆପଣ ବଞ୍ଚିଯିବେ। ମାଳାକୃତି ପତାକା ତ ଆଉ ଏକ ବନ୍ଧା ଚାଲିଛନ୍ତି, ଆପଣ ଦେଖୁଛନ୍ତି ପତାକା ବନ୍ଧା। ପତାକା ବନ୍ଧା ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଛେ। ଶ୍ରୀମନ୍ଦିରର ପ୍ରଭୁ ଜଗନ୍ନାଥଙ୍କର ପ୍ରତିଦିନ 365 ଦିନ ପ୍ରଭୁଙ୍କର ପତାକା ପରିବର୍ତ୍ତନ ହେଇଥାଏ। 365 ଦିନ ଭକ୍ତମାନେ ଦର୍ଶନ କରନ୍ତି, କିନ୍ତୁ ସମସ୍ତେ ସବୁଦିନ ଦର୍ଶନ କରୁଥିବେ ତାହା କେହି କହିପାରିବେ ନାହିଁ। ଭକ୍ତ କିନ୍ତୁ ଦର୍ଶନ କରିବେ, ଆଜି ଯିଏ ଦେଖିଛି କାଲି ସିଏ ଦେଖିନଥିବ। ତେଣୁ ଭକ୍ତ ଯିଏ ଆସୁ ପ୍ରଭୁଙ୍କର ଭକ୍ତ ହେଇଯାଏ, କାରଣ ସେ ପରମାତ୍ମାଙ୍କୁ ପାଇବା ପାଇଁକି ଚେଷ୍ଟା କରିଥାଏ। ପରମାତ୍ମାଙ୍କୁ ପାଇବା ପାଇଁ ସେ ଚେଷ୍ଟା କରିଥାଏ। କ'ଣ ପାଇଁକି ନା ସିଏ ଜାଣିଛି ସଂସାରରେ ଭଗବାନଙ୍କ ଛଡ଼ା ଆଉ କେହି ନାହାନ୍ତି। ସୁନ୍ଦର ଭାବରେ ପବନ ସହିତ ପବନ ମୁହାଁ କରି ପତାକାକୁ ସଳଖ କରିଦିଅନ୍ତି। ପବନ ଯେଉଁପଟୁ ଏମିତି ଆଙ୍କର ଜାଣିଛନ୍ତି, ପବନ ମୁହାଁ ଯେଉଁପଟୁ ପତାକା ସଳଖ କରିଦିଅନ୍ତି ଧ୍ୱଜାବନ୍ଧା ସେବକ, ସେ କରିଦେଇକି ସେ ତାଙ୍କର ବାନ୍ଧିବା ଶୈଳୀ ଭିନ୍ନ। ଧ୍ୱଜାବନ୍ଧା ସେବକଙ୍କର ପତାକା ବାନ୍ଧିବା ଶୈଳୀ ଭିନ୍ନ, ତାଙ୍କର କିଛି ସ୍ୱତନ୍ତ୍ର ଶୈଳୀ ରହିଥାଏ। ଦେଖନ୍ତୁ, ନୀଳଚକ୍ରରୁ ଦୁଇ ପାର୍ଶ୍ୱରେ ସେ ପ୍ରଥମେ ଯେଉଁ ମାଳାକୃତି ପତାକାକୁ ବାନ୍ଧି ଦେଇ ଆଜି ଜଣିଏ ସେବକ ଉପରୁ ବାନ୍ଧିଲେ, ପୁଣି ତଳକୁ ଆସିଲେ। ସବୁଦିନ ଦେଖନ୍ତି ତଳେ କିଏ ଥାଆନ୍ତି, ଉପରେ ସିଏ ବାନ୍ଧିଲା ପରେ ତଳେ ଆଉ ଜଣେ ସେବକ ତାଙ୍କର ସମ୍ପନ୍ନ କରିଦିଅନ୍ତି ସେବା। ଆଜି କିନ୍ତୁ ଦେଖନ୍ତୁ ସେ ଜଣିଏ ସେବକ ଅଛନ୍ତି, ଥିଲେ ଅନ୍ୟାନ୍ୟ ସେବକ ତାଙ୍କର ସେବା ସାରି ଆସିନି, ଇଏ କିନ୍ତୁ ତାଙ୍କର ନୀଳଚକ୍ରରୁ ପୁନଶ୍ଚ ଓହ୍ଲେଇଲେ। ମାଳାକୃତି ପତାକା ଦୁଇଟି ଯାକ ଦୁଇଟି ପାର୍ଶ୍ୱରେ ନିମ୍ନ ଭାଗର ବାନ୍ଧୁଛନ୍ତି, ନୀଳଚକ୍ରରେ ବାନ୍ଧି ଦେଇଥିଲେ। ପୁନର୍ବାର ସେ ନୀଳଚକ୍ର ନିକଟକୁ ଯିବେ, କାହିଁକି ନା ପତିତ ପାବନ ବାନା ପରିବର୍ତ୍ତନ ହେବ, ପତିତ ପାବନ ବାନା ପରିବର୍ତ୍ତନ ହେବ। ଆମେ କହୁଥିଲେ ମଣିଷର ଆକୃତି ମିଳିଗଲେ ଯେ ମଣିଷ ନୁହଁ, ଯିଏ ନିଜ ବିବେକକୁ ଆଦର ଦିଏ ସେ ପ୍ରକୃତ ମଣିଷ। ମଣିଷର ଯଦି ମାନବିକତା ନାହିଁ ତେବେ ସେ ପଶୁଠାରୁ ମଧ୍ୟ ନୀଚ ବୋଲି କୁହାଯାଇଛି। ପୁଣି ପୁନର୍ବାର ଆପଣ ଦେଖୁଛନ୍ତି ଧୀରେ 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 ଅତି ସତର୍କତାର ସହିତ ସେ ତାଙ୍କର ପତାକାକୁ ଆଣି ଯେଉଁ ଅଣା ବେଢ଼ାର ଉପରି ଭାଗରେ ଗୋଟିଏ କଡ଼ା ରହିଥାଏ, ସେ କଡ଼ାରେ ସ୍ୱତନ୍ତ୍ର ଭାବରେ ତାଙ୍କର ପବନ କେଡ଼େ ଜୋର ପତାକାକୁ ଟାଣୁଛନ୍ତି, ଆପଣ ଅନୁଭବ କରୁଛନ୍ତି। ପବନ ଅଛି ଆଜି, ଉପରି ଭାଗରେ ପବନ ରହିଛି, ପବନ ଟାଣୁଛନ୍ତି, ଏ ପତାକାକୁ ଭିଡ଼ି ଧରିଛନ୍ତି ଏବଂ ବାନ୍ଧିଦେବେ। ବନ୍ଧା ଦର୍ଶନ ଆମେ କରୁଛେ। ତେଣୁ ସେ ସେଇ ସ୍ଥିର ମନ ନେଇ ଏ ସେବା କରୁଛନ୍ତି। ସେବା ଦର୍ଶନ କଲେ ସ୍ଥିରତା ଆସିଯାଏ, ସେବା କଲେ ମଧ୍ୟ ସ୍ଥିରତା ହେଇଯିବେ। ଯେଉଁମାନେ ସେବା କରନ୍ତି ସେମାନେ ଅସ୍ଥିରତା ଭାବ ତାଙ୍କର ନଥାଏ, ସ୍ଥିର ଭାବ। ଆମେ ଦର୍ଶନ କରୁଛେ, ଯେଉଁମାନେ ଦର୍ଶନର ଭାବ ସଦାବେଳେ ରଖିଲେ ସେ ସ୍ଥିରତାର ଭାବ ତାଙ୍କର ପ୍ରକଟିତ ହୁଏ, ସ୍ଥିର ହେଇଯାଆନ୍ତି। ଆମେ କହିଲେ କ'ଣ ନା, ମନୁଷ୍ୟଠାରେ ଯଦି ମାନବିକତା ନାହିଁ ତେବେ ସେ ପଶୁଠାରୁ ମଧ୍ୟ ନୀଚ। କାରଣ ପଶୁ ତ ତା ପୂର୍ବ ଜନ୍ମକୃତ ପାପ କର୍ମର ଫଳ ଭୋଗ କରି ମନୁଷ୍ୟ ଶରୀର ପାଇବା ପାଇଁ ପଥ ପ୍ରସ୍ତୁତ କରୁଛି। କ'ଣ? ମନୁଷ୍ୟର ଯଦି ମାନବିକତା ନାହିଁ ତେବେ ସେ ପଶୁଠାରୁ ମଧ୍ୟ ନୀଚ। କାରଣ ପଶୁ ତାର ପୂର୍ବ ଜନ୍ମକୃତ ପାପକର୍ମର ଫଳ ଭୋଗ କରିକି ମନୁଷ୍ୟ ଶରୀର ପାଇବା ପାଇଁ ପଥ ପ୍ରସ୍ତୁତି କରୁଛି। ଅଥଚ ମନୁଷ୍ୟ ନୂଆ ନୂଆ ପାପକର୍ମ କରି ନରକ ଓ ପଶୁ ଜନ୍ମ ପ୍ରାପ୍ତି ପାଇଁ ପଥ ପ୍ରସ୍ତୁତ କରୁଛି। ଯେଉଁମାନେ ବିବେକ ସହିତ ସମ୍ପର୍କ ନ ରଖନ୍ତି, ବିବେକଯୁକ୍ତ, ବିବେକ ଶୂନ୍ୟ ହୁଅନ୍ତିନି। ବିବେକ ଶୂନ୍ୟ ହେଇଗଲେ ସରିଲା। ତେଣୁ ବିବେକଯୁକ୍ତ ହେବେ। ଭଗବାନ ଯେଉଁ ବିବେକ ବୋଲି ଦେଇଛନ୍ତି, କୌଣସି କାର୍ଯ୍ୟ କରିବା ପୂର୍ବରୁ, କୌଣସି କଥା କାହାକୁ କହିବା ପୂର୍ବରୁ ବିବେକ ସହିତ ସମ୍ବନ୍ଧ, ବିବେକ ସହିତ ପରାମର୍ଶ ନେଇକି ଆପଣ ଯଦି କହିବେ, କରିବେ, ଅନର୍ଥ ହେବ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ସିଦ୍ଧି ପ୍ରାପ୍ତ ହେବେ। ଧ୍ୱଜାବନ୍ଧା ସେବକ ପତିତ ପାବନ ବାନା ଗଳାରେ ରଖି ସେ ଆଗଭର ପ୍ରସ୍ତୁତ ହେଉଛନ୍ତି। କାରଣ ତୁଳସୀର ମାଳ ଯାହା ଲାଗିଛି ସେସବୁ ପରିଷ୍କାର କରିଦେଉଛନ୍ତି, ବିସର୍ଜନ କରିଦେଉଛନ୍ତି, ମଇଲମ କରୁଛନ୍ତି। କାରଣ ସେଇ ବାଟେ ସେମାନେ ତାଙ୍କର ଯାତ୍ରା କରିବେ କର୍ଣ୍ଣିକା ନିକଟକୁ। ପ୍ରଣାମ କରୁଛନ୍ତି, ପାଦ ଦେଶରୁ ଆରମ୍ଭ କଲେ ତାଙ୍କର, ଧଇଲେ ତାଙ୍କର ନୀଳଚକ୍ରର ଶୀର୍ଷ ଦେଶକୁ ଯାତ୍ରା। ଏବଂ ଯେଉଁଠି ପହଞ୍ଚୁଛନ୍ତି ସେଇ ସେଇ ସ୍ଥାନରେ ଯେଉଁଠି ଲାଗିଥାଏ ମାଳ ସେସବୁ ବିସର୍ଜନ କରିଦେଇଥାନ୍ତି। ପହଞ୍ଚିଗଲେ କର୍ଣ୍ଣିକା ନିକଟରେ। କର୍ଣ୍ଣିକା ନିକଟରେ ପହଞ୍ଚିକି ପ୍ରଥମ ତାଙ୍କର ଗଳାରୁ ସେ ଆଜିର ପତିତ ପାବନ ପତାକା ନେଇଛନ୍ତି, ତାହା ସେ ନିଜର ସେ ନୀଳଚକ୍ରରେ ରଖିଛନ୍ତି। ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ ବୋଲି ଆମେ କହୁ। ଇଏ ମୂଳି ବାଉଁଶ, ବାଉଁଶ ବି ଆବଶ୍ୟକତା ହୁଏ। ପଥର ଦେଉଳ, ଅଷ୍ଟଧାତୁର ନୀଳଚକ୍ର, ତା ସହିତ ବି ବାଉଁଶ ବି ଆବଶ୍ୟକତା ହେଇଥାଏ। ଇଏ ହିଁ ପ୍ରଭୁଙ୍କର ବୈଚିତ୍ର ଲୀଳା। ତାଙ୍କର ସବୁଥିରେ ବୈଚିତ୍ରତା, ଭଗବାନଙ୍କର ବୈଚିତ୍ରତା। ତେଣୁ ଆମେ ପ୍ରଭୁଙ୍କର ସେବାର ଦର୍ଶନ, ଧ୍ୱଜାବନ୍ଧା ସେବାର ଦର୍ଶନ ଲାଭ କରୁଛେ। ଏ ସମୟ ହେଉଛି କୋଉ ସମୟ ନା, ଏଇ ସମୟକୁ ଆପଣ ଦେଖନ୍ତି, ଶୀର୍ଷ ଦେଶରେ ଯେତେବେଳେ ପହଞ୍ଚି ଯାଇ ଧ୍ୱଜାବନ୍ଧା ସେବକ ତାଙ୍କର ଆକାଶ ତଳେ ପ୍ରଭୁଙ୍କର ପତିତ ପାବନ ବାନା ପରିବର୍ତ୍ତନ କରନ୍ତି, ଆପଣ ଗୋଟେ ନିଆରା ଭାବ ସୃଷ୍ଟି କରି ଆପଣ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସେଇ ସମସ୍ତ ସତ୍ତା ଭିତରେ ନିଜକୁ ହଜେଇ ଦେଇଥାନ୍ତି, ଭୁଲି ଯାଆନ୍ତି ଆପଣଙ୍କର ସବୁ ସଂସାରର ମୋହ ଭୁଲେଇ ଦିଅନ୍ତି ମହାପ୍ରଭୁ। ଆତ୍ମ ଉଦ୍ଧାର କରିବା ପାଇଁ, ଆପଣ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ପାଇଁ ବ୍ୟାକୁଳତା ବଢ଼ିଯାଏ ଏ ଦୃଶ୍ୟ ଦେଖିଲେ। ଧ୍ୱଜାବନ୍ଧା ଇଏ ହେଉଛି ପତିତ ପାବନ ବାନା ପରିବର୍ତ୍ତନ। ଏ ଦର୍ଶନରେ ହିଁ ମୁକ୍ତି ମିଳିଥାଏ। ଏ ଦର୍ଶନ ପତିତ ପାବନ ବାନା ପରିବର୍ତ୍ତନର ଦର୍ଶନରେ ହିଁ ମୁକ୍ତି ମିଳିଥାଏ। ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ହଳଦିଆ ରଙ୍ଗର ପତାକା ଆଜି, କାଲି ଥିଲା ହଳଦିଆ ରଙ୍ଗ, ଆଜି ବି ହଳଦିଆ ରଙ୍ଗ। ଯାହା ଭଗବାନଙ୍କର ଆଦେଶ ହେଇଥିବ, ତାଙ୍କ ବିନା ଆଦେଶରେ କିଛି ରଙ୍ଗ ପରିବର୍ତ୍ତନ ହେବ ନାହିଁ। ତାଙ୍କ ଆଦେଶରେ ହିଁ ହେବ। କେହି ବି ରଙ୍ଗ ପରିବର୍ତ୍ତନ କରିପାରିବେ ନାହିଁ ସେ ଯେ ପର୍ଯ୍ୟନ୍ତ ନ ଚାହିଁଛନ୍ତି। ଭଲ ରୂପେ ବ୍ରହ୍ମଦଣ୍ଡ ଶୀର୍ଷ ଭାଗକୁ ରୁନ୍ଧି ଦେଉଛନ୍ତି। ଠିଆ ହେବାର ଶୈଳୀ ତାଙ୍କର ଦେଖନ୍ତୁ। ଅକ୍ଷୟ ଦଣ୍ଡକୁ ପୁନଶ୍ଚ ଅନନ୍ତ ଆକାଶର ଉର୍ଦ୍ଧ୍ୱ ଭାଗକୁ ସେ ଟେକିବେ। ପତିତ ପାବନ ବାନା ଆଜି ପବନର ସ୍ପର୍ଶରେ ଆରମ୍ଭ କଲେ ତାଙ୍କର ଉଡ଼ିବା। ଏପଟେ ଭକ୍ତମାନେ ସମସ୍ତ ବନ୍ଧନରୁ ମଧ୍ୟ ମୁକ୍ତି ପାଇଗଲେ। ଯିଏ ଯେଉଁ ବନ୍ଧନରେ ଥାଆନ୍ତି, ସବୁ ବନ୍ଧନରୁ ସେ ମୁକ୍ତି ପାଇଯାଆନ୍ତି। ସବୁ ବନ୍ଧନରୁ ମୁକ୍ତି ମିଳିଯାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିଦେଲେ। କେଡ଼େ ଆନନ୍ଦମୟ ପରିବେଶ, କେତେ ଆନନ୍ଦମୟ ପ୍ରଭୁଙ୍କର ଏ ସେବାର ଦର୍ଶନ। ଚିନ୍ତା କରିଥିଲେ ପ୍ରକୃତରେ ବହୁତ ସମୟ ଆମେ ରହିଲୁ ପ୍ରଭୁଙ୍କର, ଧୀରେ ଧୀରେ କେତେବେଳେ ମେଘୁଆ ଆକାଶକୁ ଦେଖିଲୁ, କଳା ବାଦଲ ଭାସୁଥିବାର ଦେଖିଲୁ, ସବୁ ଦେଖି ଶ୍ରୀବତ୍ସ ଖଣ୍ଡଶାଳ ଦେଖି ଶେଷରେ ଆମେ ଅପେକ୍ଷା କରିଥିଲୁ ପ୍ରଭୁ ଆପଣଙ୍କର ପତିତ ପାବନ ବାନା ପରିବର୍ତ୍ତନ ଆମେ ଦର୍ଶନ କରିବୁ। ଆଜି ସେଇ ଆକାଶ ଉର୍ଦ୍ଧ୍ୱରେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି। ଦର୍ଶନ କରିବା, ପ୍ରଣାମଟିଏ କରିବା। ପରମଶାସ୍ତ୍ର ଭାଗବତ ଆଜି ବି ଆପଣମାନେ ଶୁଣିବାର ସୌଭାଗ୍ୟ ରହିଛି। ଇଏ କୃପା ପ୍ରଭୁଙ୍କର। ଦଶମ ସ୍କନ୍ଦ 59 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଏ ଅଧ୍ୟାୟକୁ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ଭଗବାନଙ୍କୁ ଆତ୍ମୀୟତାର ଭାବ ସହିତ ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସଦା ସର୍ବଦା ସମର୍ପିତର ଭାବ ସୃଷ୍ଟି କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।